ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆମେ ଯେଉଁ ଗ୍ରୁପ୍ ଲିଡ଼ର ମାନେ ଅଛନ୍ତି, ଯାହା ଯାହା ଗ୍ରୁପ୍ର ଲିଡ଼ର ମାନେ, ସେମାନେ ଯାହାକୁ ପଠେଇବେ ଯେ କି ଯେଉଁ ଗ୍ରୁପ୍ ଆଲୋଚନା କଲେ ତାର ନିର୍ଯାସ ସଂକ୍ଷେପରେ ସେମାନେ କହିବେ।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃ ସନ୍ତାନକୁ ବନ୍ଦେ ମାତରମ୍ ପ୍ରଣାମ। ଆଜି ବାବାଜୀ ମହାରାଜଙ୍କର ଯେଉଁ ଦିବ୍ୟ ଗ୍ରନ୍ଥ ସିଦ୍ଧାନ୍ତ ସମନ୍ୱୟ ଗୀତା ବା ଆମର ଆଲୋଚନାର ମୁଖ୍ୟ ଥିଲେ ଏବଂ ଆମେ ଯାହା ନିର୍ଯାସ ଆମର ଗ୍ରୁପରେ ଆମେ ଲିଖିତ ଆକାରରେ ମୁଁ ତାକୁ ପଠନ କରିବି। ଆମ ମନୁଷ୍ୟର ବିକାଶରେ ଆଧ୍ୟାତ୍ମିକ ଜୀବନର ସହାୟତା ନିଶ୍ଚୟ ଆବଶ୍ୟକ। ଆମେ ଜାଣିଛୁ, ଆମେ ମଣିଷ ଜନ୍ମରେ ବହୁ ଜନ୍ମର କର୍ମଫଳ ସ୍ୱରୂପ ମଣିଷ ଜନ୍ମଟିଏ ପାଇଛେ ଏବଂ ସେ ଜୀବନକୁ ଯଥାର୍ଥ ଭାବରେ ପରିଚାଳନା କରିବା ପାଇଁ, ବଞ୍ଚିବା ପାଇଁ ଆମକୁ ଏକ ଆଦର୍ଶ ଗ୍ରହଣ କରିବାକୁ ପଡ଼େ ଏବଂ ମନୁଷ୍ୟର ବିକାଶରେ ଆଧ୍ୟାତ୍ମିକ ଦର୍ଶନର ସହାୟତା ନିତାନ୍ତ ଆବଶ୍ୟକ। ଏହି ମନୁଷ୍ୟର ଦୁର୍ଗମ ମାର୍ଗକୁ ଆଧ୍ୟାତ୍ମିକ ଉପଦେଶ ତଥା ଦର୍ଶନ ହିଁ ଆମ ଜୀବନକୁ ଆଗେଇ ନେଇଥାଏ ଏବଂ ଆମ ଜୀବନକୁ ସୁଗମ କରିଥାଏ। କ୍ରମ ବିବର୍ତ୍ତନରେ ବିକାଶ ଅନୁସାରେ ମନୁଷ୍ୟ ଜନ୍ମ ନେଇ ଦିବ୍ୟ ମାନବ ହେବ, ଏକଥା ଆମେମାନେ ସମସ୍ତେ ଜାଣିଛୁ। ଏହା ଆମର ଦିବ୍ୟ ଲକ୍ଷ୍ୟ। ପୂଜ୍ୟ ବାବାଜୀ ମହାରାଜ ମଧ୍ୟ କହିଛନ୍ତି, ଆମ ଜୀବନର ଲକ୍ଷ୍ୟ ହେଲା ରୂପାନ୍ତରିତ ମନ ପ୍ରାଣ ଶରୀର ଭଗବତ ପ୍ରାପ୍ତି। ତେଣୁ ବିଭିନ୍ନ ସମୟରେ ବିବର୍ତ୍ତନ ଧାରା ଚାଲି ଆସିଥିଲା। ଆମେ ଆଗରୁ ବି ଜାଣିଛେ, ଯେତେବେଳେ ମାଆଙ୍କୁ ପ୍ରଶ୍ନ କରାଯାଇଥିଲା, ମା, ଯେତେବେଳେ ବିବର୍ତ୍ତନ ଧାରାରେ ଅନ୍ୟାନ୍ୟ ଅବତାରମାନେ ଜନ୍ମ ନେଇଥିଲେ, ସେ ସମୟରେ ଆପଣ କ'ଣ କରୁଥିଲେ? ସେତେବେଳେ ମା କହୁଛନ୍ତି ଯେ ମୁଁ କ୍ରମ ବିବର୍ତ୍ତନର ଏଇ ଧାରାକୁ ମୁଁ ଆଗେଇ ନେଇଥିଲି। ଆଉ ବର୍ତ୍ତମାନ ମା ଶ୍ରୀ ଅରବିନ୍ଦ ତାଙ୍କର କାର୍ଯ୍ୟ ପାଇଁ ଧରାପୃଷ୍ଠରେ ଅବତରଣ ନେଇକି ଆଜିର ଆମ ସମ୍ମିଳନୀ, ଆମର ଏ ଆଲୋଚନା। ବିଭିନ୍ନ ସମୟରେ ଆଚାର୍ଯ୍ୟମାନେ ଆସି ପୃଥିବୀ ପୃଷ୍ଠକୁ ଆସି ଶିକ୍ଷା ଦେଇ ଅଗ୍ରସର କରିବାରେ ଆମକୁ ସାହାଯ୍ୟ କରନ୍ତି। ତେଣୁ ଏମାନେ ମନୁଷ୍ୟ ଜାତିର ଆମର ପଥ ପ୍ରଦର୍ଶକ। ପ୍ରଥମେ କହିବି ଗୌତମ ବୁଦ୍ଧଙ୍କ ବିଷୟରେ। ଗୌତମ ବୁଦ୍ଧ ଯେତେବେଳେ ସଂସାରକୁ ଆସିଥିଲେ, ସେତେବେଳେ ସମସ୍ତ ଜଗରେ ରାଜସିକ ଭୋଗ କର୍ମକାଣ୍ଡରେ ଲିପ୍ତ ଥିଲେ। ସେ ସମୟରେ ନିଜର କାମନା ବାସନାର ପରିତୃପ୍ତ ପାଇଁ ଯଜ୍ଞ ସବୁ କରୁଥିଲେ ଏବଂ ସେ ସବୁ ସେ ଭଗବତ ପ୍ରାପ୍ତିର ମାର୍ଗକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ, ଯାହାକି ସେ ତାଙ୍କର ଯେଉଁ ଅବତାର ନେଇକରି ଆସିଥିଲେ, ସେ ଶିକ୍ଷା ଦେଇଥିଲେ ଯେ ଭଗବତ ଏସବୁ ତ୍ୟାଗ କରି, କର୍ମକାଣ୍ଡକୁ ତ୍ୟାଗ କରି ମଣିଷ ନିଜ ଜୀବନରେ କିପରି ଭଗବତ ପ୍ରାପ୍ତ ହେବ। ତାରପରେ ଶଙ୍କରାଚାର୍ଯ୍ୟ ଅଦ୍ୱୈତ ମତବାଦ ଘୋଷଣା କରି ଜଗତ ମିଥ୍ୟା ଏବଂ ବ୍ରହ୍ମ ସତ୍ୟ ବୋଲି ସଂସାରରେ କହିଥିଲେ। ଏହି ସିଦ୍ଧାନ୍ତକୁ ଆଚାର୍ଯ୍ୟ ରାମାନୁଜ ଖଣ୍ଡନ କରି କହିଥିଲେ ଜଗତ ସତ୍ୟ ଏବଂ ବ୍ରହ୍ମ ସତ୍ୟ ବୋଲି ସେ ଘୋଷଣା କରିଥିଲେ। ଶଙ୍କରାଚାର୍ଯ୍ୟ ସମୟରେ ସଂସାର କର୍ମତତ୍ତ୍ୱ ଓ ଆଧ୍ୟାତ୍ମିକ ମୁକ୍ତି ଅଲଗା ହେଇଗଲା। ଏହାର ଅନେକ ବିରୋଧାତ୍ମକ ପ୍ରଶ୍ନ ଆସିଲା। ବ୍ରହ୍ମ ତ ପୂର୍ଣ୍ଣରେ ବ୍ରହ୍ମଙ୍କ ଉପରେ ମିଥ୍ୟା ମାୟା ଆରୋପ କରାଗଲା। ବ୍ରହ୍ମ ସତ୍ୟ ଏବଂ ଶାଶ୍ୱତ, ନିରାକର ଏବଂ ସାକାର ମଧ୍ୟ। ଏହା ପୁରୁଷୋତ୍ତମ ତତ୍ତ୍ୱ। ଏହା ମନଚେତନାର ବହୁ ଉର୍ଦ୍ଧ୍ୱରେ। ଆଚାର୍ଯ୍ୟ ରାମାନୁଜଙ୍କ ଉପଲବ୍ଧି ଅନୁସାରେ ଏହି ସମଗ୍ର ଜଗତ ଭଗବାନଙ୍କର ଜଗତ ସ୍ୱରୂପ ଏବଂ ମିଥ୍ୟା। ସଂସାର ମିଥ୍ୟା ମାୟା ନୁହେଁ। କିନ୍ତୁ ମଣିଷ ଏହି ପଞ୍ଚଭୌତିକ ତ୍ୟାଗ କରି ଭଗବାନଙ୍କ ଦିବ୍ୟଧାମରେ ପହଞ୍ଚିବ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ସେ ରୂପାନ୍ତରିତ ହୋଇ ଦିବ୍ୟ ତତ୍ତ୍ୱରେ ପରମ ପ୍ରେମଙ୍କ ଶରୀରରେ ପ୍ରକାଶ କରିବ। ଶ୍ରୀ ଅରବିନ୍ଦଙ୍କ ରୂପାନ୍ତରଙ୍କର ସିଦ୍ଧାନ୍ତ ହେଲା ରୂପାନ୍ତରିତ ଶରୀର ରୂପାନ୍ତରିତ ମନରେ ଭଗବତ ପ୍ରାପ୍ତି ହେବ ଏବଂ ପୃଥିବୀରେ ଅତିମାନବ ଜାତି ପ୍ରତିଷ୍ଠିତ ହେବେ। ଏହି ଅନର୍ବଚନୀୟ ଆନନ୍ଦକୁ ପ୍ରକାଶ କରିବେ। ପୂର୍ବରୁ ମନୁଷ୍ୟର ବିକାଶ ହେଉଥିଲା ଅଜ୍ଞାନରୁ ଅଜ୍ଞାନ ଅନ୍ଧକାରରୁ ଜ୍ଞାନ ଆଡ଼କୁ ମନ ପ୍ରାଣ ସହ ରୂପାନ୍ତରିତ ହେଲେ ମଣିଷର ବିକାଶ। କିନ୍ତୁ ଯେତେବେଳେ ଆଜ୍ଞା ରୂପାନ୍ତରିତ ହେଇ ମନ ପ୍ରାଣ ଆମ ପୂର୍ଣ୍ଣ ଯୋଗରେ ରୂପାନ୍ତରିତ ହେଇଯିବେ, ମନ ପ୍ରାଣ ଶରୀର ଦିବ୍ୟତ୍ୱରେ ପରିଣତ ହେବେ, ସେତେବେଳେ ସେ ଜ୍ଞାନରୁ ଜ୍ଞାନ ଆଡ଼କୁ, ଆନନ୍ଦରୁ ଆନନ୍ଦ ଆଡ଼କୁ ଗତି କରିବେ। ବନ୍ଦେ ମାତରମ୍।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ମଞ୍ଚାସୀନ ସମ୍ମାନନୀୟ ଟିକି ଅପା ଆଉ ଅଞ୍ଜଳି ଅପାଙ୍କୁ ମୋର ଆନ୍ତରିକ ପ୍ରଣାମ। ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ମୋର ହୃଦୟରୁ ପ୍ରଣାମ। ବନ୍ଦେ ମାତରମ୍। ଆଜି ସିଦ୍ଧାନ୍ତ ସମନ୍ୱୟ ପୁସ୍ତକଟି ଆଲୋଚନା ରହିଛି। ପୂଜ୍ୟ ବାବାଜୀ ମହାରାଜଙ୍କର ଲୋକ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ପୁସ୍ତକଟି। ଆଉ ଗ୍ରୁପ୍, ଆମ ଗ୍ରୁପରେ ରତ୍ନପ୍ରଭା ଦାସ ଅପା ଲିଡର ଥିଲେ, ସେ ବୁଝାଉଥିଲା। ଆଉ 20 ଜଣ ଆମେ ଅପା ଭାଇ ଥିଲୁ। ସେଇ କୋଶ୍ଚିନ୍ରୁ ମୁଁ କହୁଛି, ପ୍ରଥମ କୋଶ୍ଚିନ୍ଟି ପଢ଼ୁଛି। ମନୁଷ୍ୟ ଜୀବନର ବିକାଶରେ ଆଧ୍ୟାତ୍ମିକ ଦର୍ଶନ କିପରି ସହାୟକ ହୁଏ? ଉତ୍ତରରେ ଆମେ ଆଧ୍ୟାତ୍ମିକ ଦର୍ଶନ କହିଲେ କ'ଣ ବୁଝିବା? ଆଧ୍ୟାତ୍ମିକ ଦର୍ଶନ ସମସ୍ତଙ୍କ ଭିତରେ, ଆମ ନିଜ ଭିତରେ ଭଗବାନଙ୍କୁ ହିଁ ଦେଖିବା, ଅନୁଭବ କରିବା, ଉପଲବ୍ଧିରେ ଆଣିବା, ମନରେ ପ୍ରାଣରେ ଶରୀରରେ ଅନୁଭବ କରିବା, ଆଉ ଆତ୍ମା ଆମ ଯେଉଁ ଅନ୍ତରାତ୍ମାରେ ଉପଲବ୍ଧି କରିବା। ଯେଉଁ ଆଧ୍ୟାତ୍ମିକ ଜୀବନ ଆମ ବିକାଶ ପାଇଁ ଆମକୁ ଏମିତି ଆବଶ୍ୟକୀୟ ପରିମାଣକୁ ସଂକ୍ଷିପ୍ତ କରିଦେବ, ମାର୍ଗକୁ ଦୁଃଖ କଷ୍ଟ ଲାଘବ କରିଦେବ, ଦୂର କରିଦେବ, ଦୁର୍ଗମ ମାର୍ଗକୁ ସୁଗମ ସରଳ ସହଜ କରିଦେବ, ମନୁଷ୍ୟକୁ ଜ୍ଞାନ ଜ୍ୟୋତି ପ୍ରଦାନ କରିବ, ଯଥାର୍ଥ ମାର୍ଗରେ ପରିଚାଳିତ କରିବ। ଆମେ ଯଦି ସମସ୍ତେ ଏହି ଆଧ୍ୟାତ୍ମିକ ମାର୍ଗରେ ଯିବା, ପ୍ରବେଶ କରିବା, ଏ ସାମୂହିକ ଭାବରେ ଯେତେ ଶୀଘ୍ର ଆମେ ଗ୍ରହଣ କରିବା ସେତେ ଶୀଘ୍ର ଆମର ବିକାଶ ହେବ। ଯେମିତିକି ଆମେ ମାଙ୍କଡ଼ ଠାରୁ ସେହିପରି ମନୁଷ୍ୟ ହେଇଛେ, ସେଇ ମାନବରୁ ଅତିମାନବ ହେବା। ଆମର ପ୍ରଥମ କଥା ହେଲା ସମସ୍ତଙ୍କୁ ଏହି ଆଧ୍ୟାତ୍ମିକ ମାର୍ଗରେ, ଏଇ ମହାପ୍ରଭୁଙ୍କର ଏଇ ଦୁର୍ଗମ ଯାତ୍ରାରେ ପ୍ରବେଶ କରିବା, ମହାପ୍ରଭୁଙ୍କର ଏଇ ପୂର୍ଣ୍ଣ ଯୋଗରେ ଆମେ ପ୍ରୟାସ କରି ଲାଗି ରହିବା। ଆମେ ଯଦି ଏଇ ବିକାଶ ମାର୍ଗରେ ଯିବାକୁ ଚାହୁଁ, ତାହେଲେ ପ୍ରଥମ ଆମର ଦୁଃଖ କଷ୍ଟ ଲାଘବ ହେବ, ଆମର ମାର୍ଗ ସରଳ ସୁଗମ ହୋଇଯିବ। ଶ୍ରୀ ଅରବିନ୍ଦଙ୍କର ରୂପାନ୍ତରର ସିଦ୍ଧାନ୍ତ କ'ଣ? ଆମେ ପୁରାତନ ଯୋଗର ସିଦ୍ଧାନ୍ତ ତ ସମସ୍ତେ ଜାଣିଛେ, ପଢ଼ିଲେ, କିନ୍ତୁ ଆମ ଶ୍ରୀ ଅରବିନ୍ଦଙ୍କ ଯୋଗର ସିଦ୍ଧାନ୍ତ ସବୁ ଯୋଗର ସବୁର ସମନ୍ୱୟ ଶ୍ରୀ ଅରବିନ୍ଦଙ୍କର ଯୋଗରେ ହିଁ ମିଳେ। କାରଣ ଶ୍ରୀ ଅରବିନ୍ଦ ଯେଉଁ ଅତିମାନସ ଶକ୍ତିକୁ ଉତାରି ଆଣିଲେ, ମା ସେହି ଶକ୍ତିକୁ ଧରି କାର୍ଯ୍ୟ କଲେ। ଏହି ସବୁ ସମନ୍ୱୟରେ, ଏହି ଶକ୍ତିରେ କ୍ରିୟା ଦ୍ୱାରା ପୃଥିବୀ ସ୍ୱର୍ଗରେ ପରିଣତ ହୋଇପାରିବ। ଏଇଠି ହିଁ ପୃଥିବୀ ସ୍ୱର୍ଗରେ ପରିଣତ ହେବ। ସାମୂହିକ ଯୋଗରେ ଯଦି ଜଣଙ୍କର ଜଡ଼ ଶରୀର ଯଦି ରୂପାନ୍ତର ହେବ, ତାହା ସମୂହକୁ ପ୍ରଭାବିତ କରିବ। ସେହି ଅନୁସାରେ ବିଶ୍ୱର ଜଡ଼ତତ୍ତ୍ୱ ରୂପାନ୍ତରିତ ହେବ ଏବଂ ଏହିଭଳି ଅତିମାନବ ଜାତି ଏହି ପୃଥିବୀରେ ସ୍ଥାପିତ ହେବ। ସେ ଏଇଠି ହିଁ ଆମେ ଏଇଠି ହିଁ ସ୍ୱର୍ଗରେ ଆନନ୍ଦକୁ ଅନୁଭବ କରିବା, ସ୍ୱର୍ଗୀୟ ଆନନ୍ଦ। ଆଉ ଏ ସଂସାର ଛାଡ଼ି ଯିବାର ଆବଶ୍ୟକତା ନାହିଁ। ଆମେ ଏହି ପୃଥିବୀରେ ସ୍ୱର୍ଗର ଅନୁଭବ କରିବା। ମା ବନ୍ଦେ ମାତରମ୍।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ମଞ୍ଚାସୀନ ଅପା ଏବଂ ସମସ୍ତ ମାତୃ ସନ୍ତାନ, ମାନେ ଗୋଟେ ଗୀତ ମନେ ପଡ଼େ, ଆମର ଶକତି କାହିଁ ତୁମକୁ ଚିହ୍ନିବା ପାଇଁ, ତୁମ ପରି ତୁମେ କା, ତୁମ ପରି ତୁମେ କା, ଆମର ଶକତି କାହିଁ ତୁମକୁ ଚିହ୍ନିବା ପାଇଁ। ମା।
ଓଁ ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଏଠି ଉପସ୍ଥିତ ସମସ୍ତଙ୍କ ମାତୃପ୍ରେମୀମାନଙ୍କର ଅନ୍ତରସ୍ଥ ଦିବ୍ୟତାଙ୍କୁ ମୋର ପ୍ରଣାମ। ଆଜି ଯେଉଁ ବିଶେଷ ବହି ଖଣ୍ଡକ ଆମେ ଆଲୋଚନା କରୁଛେ, ସେ ବହିକୁ ବାବାଜୀ ମହାରାଜ 1963 ମସିହାରେ ଜୁନ୍ ମାସରେ ଏଇଟା ପ୍ରଥମ ମୁଦ୍ରଣ ଲେଖାଯାଇଛି। ତା ଅର୍ଥ ଯେଉଁ ଜୁନ୍ ମାସରେ ଲେଖା ପ୍ରକାଶ ପାଇଛି, ପ୍ରଥମ ପ୍ରକାଶ ମାନେ, ତେଣୁ ତାକୁ ନିହାତି 62 ମସିହା ପାଖାପାଖି ଲେଖିଥିବେ। ଏବଂ ଆଜିକି 60 ବର୍ଷ ତଳର ଯେଉଁ ସମୟ ଥିଲା, ସମାଜ ଥିଲା, ଆଉ ଆଜିର ସମୟରେ ଆମେ ଯେତେ ଚାରିଆଡ଼େ ସବୁ ପାଠଚକ୍ର, ଯୁବଛାତ୍ର ଶିବିର, ବିଭିନ୍ନ ପ୍ରକାର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାଆଙ୍କ କାର୍ଯ୍ୟ ଯେମିତି ବିପୁଳ ଭାବରେ ଚାଲିଛି, ସେଇ ସମୟରେ ଓଡ଼ିଶାରେ ଏଇସବୁ ପ୍ରବେଶ କରିନଥିଲା। ଆମେ ସେଇ ସମୟରେ ସମସ୍ତେ ପୁରାତନ ପଦ୍ଧତିକି ଧରିକି ଆମେ ସମସ୍ତେ ମାତିଥିଲେ ଏବଂ ଏତେ ରିଜିଡ଼ିଟି ଆମ ସମସ୍ତଙ୍କର ଥିଲା ଯେ ଆମେ ସେଇ ପୁରାତନ ଯେଉଁ ଧର୍ମ ଆଧ୍ୟାତ୍ମିକତା, ଆମେ ତ ଆଧ୍ୟାତ୍ମିକ ବୁଝୁନଥିଲୁ, ଧାର୍ମିକ ଗୁଳା ଭିତରେ ବିଭିନ୍ନ ପ୍ରକାର ପୂଜା ପାର୍ବଣ ଉତ୍ସବ ଭିତରେ ସେଇଥିରେ ମାତିଥିଲୁ। ତେଣୁ ସେଇ ସମୟରେ ଏଇଟାର ବହୁତ ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ସମୟ ବହୁତ ବଦଳି ଯାଇଛି, କାରଣ ଓଡ଼ିଶାରେ ଏମିତି ଲୋକ ନାହାନ୍ତି ଯିଏକି ମା ଶ୍ରୀଅରବିନ୍ଦଙ୍କ ନାଁ ଶୁଣିନାହାନ୍ତି ଏବଂ ମା ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ଆଉ ସେ ଯେ ପୂର୍ଣ୍ଣ ଯୋଗର ଅବତାର, ରୂପାନ୍ତର ଯୋଗର ସେ ହେଉଛନ୍ତି ଅବତାର ଏବଂ ସିଏ ଅତିମାନସ ଅବତାର, ଏ ଯେ କିଏ ନ ଜାଣିଛନ୍ତି କାହାକୁ ବୁଝିବାକୁ ସେ ପଡ଼ୁନି। ତେଣୁ ପ୍ରଥମ କଥା ହେଉଛି ଏଇ ଦୁଇଟା ଜିନିଷ ଆ ଦେହରେ ପରିଭାଷା ରହିଛି, ଗୋଟେ ସିଦ୍ଧାନ୍ତ ଆଉ ଗୋଟେ ହେଉଛି ସମନ୍ୱୟ। ତେଣୁ ସିଦ୍ଧାନ୍ତ ଗୁଡ଼ିକ ଆଗ ଜାଣିବା ଦରକାର, ସିଦ୍ଧାନ୍ତ କାହିଁକି ଆସେ, ସିଦ୍ଧାନ୍ତର କାରଣ କ'ଣ? ତ ସିଦ୍ଧାନ୍ତ ମାନେ ବୁଝୁଛେ ଶବ୍ଦଟା ଯେ ସିଦ୍ଧିର ଅନ୍ତ। ଯେତେବେଳେ ଜଣେ ସାଧକ କିଛି ସାଧନା କରେ ଏବଂ ସାଧନାର ପରିଣାମ ସ୍ୱରୂପ ତାର ଯେଉଁ ଶ୍ରେୟ ବା ତାର ଯେଉଁ ଶୀର୍ଷ ବା ତାର ଯେଉଁ ନିର୍ଯାସ ବା ତାଙ୍କର ଯେଉଁ ଶୀର୍ଷ ଉପଲବ୍ଧିଟା ହୁଏ, ସେ ଉପଲବ୍ଧିଟାକୁ ଯେତେବେଳେ ସେମାନେ ପ୍ରକାଶ କରନ୍ତି, ଆଇଦର ବାଚନିକ ହେଇପାରେ କିମ୍ବା ଲିଖିତ ଭାବରେ ହେଉ, ସେଇଟାକୁ କୁହାଯାଏ ତାଙ୍କର ଦର୍ଶନ ବା ତାଙ୍କର ସିଦ୍ଧାନ୍ତ। ତେଣୁ ଯାହାକୁ ଯେଉଁ ସାଧକଟି ସାଧିଥାଏ, ତେଣୁ ଆମେ ବି ଜାଣିଛେ ବିଭିନ୍ନ ପ୍ରକାର ସାଧକ, ଜଣେ ସଙ୍ଗୀତ ସାଧନା କରୁଛି ସିଏ ବି ସାଧକ, ଜଣେ ଚାଷ କାମ କରୁଛି ସିଏ ବି ସାଧକ, ଜଣେ ଲେଖକ ସିଏ ବି ଗୋଟେ ସାଧକ। କିନ୍ତୁ ଏଇଠି କେଉଁ ସାଧକ କଥା କୁହାହେଉଛି? ବିଶେଷ କରି ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଯାଇଛନ୍ତି, ଆଧ୍ୟାତ୍ମିକ ମାର୍ଗ ହେଉଛି ଆତ୍ମା ଆବିଷ୍କାରର ଉପଲବ୍ଧି। ଆତ୍ମ ଆବିଷ୍କାରର ଉପଲବ୍ଧି ଯେ ନିଜକୁ ଭାବିଛନ୍ତି ଯେ ସେ ହେଉଛନ୍ତି ସୋ ଅହଂ, ମୁଁ ହେଉଛି ସେଇ ଅହଂ ବ୍ରହ୍ମସ୍ମି, ମୁଁ ହେଉଛି ବ୍ରହ୍ମ। ମାନେ ଆମେ ଏପର୍ଯ୍ୟନ୍ତ ଶରୀର ସର୍ବସ୍ୱ ବଞ୍ଚିଛେ, ଶରୀର ଖାଇବା ପିଇବା ବଞ୍ଚିବା ଦୈନନ୍ଦିନ ଜୀବନ ଆମେ ସେଇଭଳି ବଞ୍ଚିଛେ। କିନ୍ତୁ ଆମେ ଯେଉଁ ଗୋଟେ ବ୍ରହ୍ମ, ଆମେ ହେଉଛୁ ଆତ୍ମାଙ୍କର ଗୋଟେ ପରିପ୍ରକାଶ ଏବଂ ତାଙ୍କୁ ନେଇକି ଆମର ଜୀବନ ଏବଂ ଆମର ଯେଉଁ ଜୀବନଟି ଅଛି, ଆଜି ଆମେ ଯୋଗ କ୍ଲାସ୍ରେ ସେ ସକାଳେ ଆଲୋଚନା କରୁଥିଲୁ ତ ଆମ ଭିତରେ ଗୋଟେ ଆଲୋକର ଶିଖା ଜଳୁଛନ୍ତି, ସେ ହେଉଛନ୍ତି ଆମ ଚୈତ ଆଲୋକ, ଚୈତ ଆତ୍ମା, ଏବଂ ତାଙ୍କୁ ନେଇକି ଆମର ଦୈନନ୍ଦିନ ଜୀବନଟି ଚାଲିଛି। କିନ୍ତୁ ସେଇ ଆଲୋକଟି ଯଦି ଯେକୌଣସି ମୁହୂର୍ତ୍ତରେ ନିର୍ବାପିତ ହେଇଯିବ, ତାହେଲେ ଆମର ଏଇ ଶରୀର, ଏଇ ଜୀବନ ଏବଂ ଯେତେ ସବୁ ଆୟୋଜନ ତାର କିଛି ବି ମୂଲ୍ୟ ନାହିଁ। ତେଣୁ ଆତ୍ମ ଉପଲବ୍ଧି ପାଇଁ ଯେଉଁମାନେ ପାଗଳ ହେଇଛନ୍ତି ଏବଂ ସେ ଜାଣିଛନ୍ତି ଯେ ସୋ ଅହଂ, ମୁଁ ହେଉଛି ସେଇ, ଏବଂ ଅହଂ ବ୍ରହ୍ମସ୍ମି ଆଉ ତତ୍ ସତ୍, ଯାହାକୁ ଦେଖୁଛେ ସେ ହେଉଛନ୍ତି ସେ ଦ୍ୟାଟ୍ ଯେ ସେ ହେଉଛନ୍ତି ଟ୍ରୁ। ଏବଂ ତାପରେ ସେ ଅନୁଭବ କରିଛନ୍ତି ସର୍ବ ଖଳିଦଂ ବ୍ରହ୍ମ, ସବୁ ଯଦି ମୁଁ ବ୍ରହ୍ମ ତାହେଲେ ସମସ୍ତଙ୍କ ଭିତରେ ସେ ବ୍ରହ୍ମ ଅଛନ୍ତି, ସର୍ବ ଖଳିଦଂ ବ୍ରହ୍ମ। ଏବଂ ତାପରେ ଏଇଟା ଆହୁରି ବ୍ୟାପକ କଲେ ଯେତେ ବ୍ୟକ୍ତି ଚେତନାରୁ ବିଶ୍ୱ ଚେତନାକୁ ଯିବା, ବିଶ୍ୱ ଚେତନାରୁ ବିଶ୍ୱରେ ଯାହା ଦେଖିବା ସବୁ ବ୍ରହ୍ମମୟ ଜଗତ ଲାଗିବ। ତାପରେ ସାରା ବିଶ୍ୱାତୀତ ଚେତନା ଗଲାକୁ ଲାଗିବ ବସୁଧୈବ କୁଟୁମ୍ବକମ୍, ବା ସବୁ ଜିନିଷ ଭିତରେ ଯେମିତି ବ୍ରହ୍ମ ପରିବ୍ୟାପ୍ତ ହେଇକି ରହିଛନ୍ତି। ତେଣୁ ଆଧ୍ୟାତ୍ମିକତାର ଏଇ ଅନ୍ୱେଷଣ କରିବାର ଗୋଟେ ଲାଭ ଅଛି, ଯାହାକୁ ଆମେମାନେ ସମସ୍ତେ ଆଲୋଚନା କରିଛେ, ସକାଳେ ବି ଇଣ୍ଟ୍ରୋଡକ୍ସନ୍ ଜାଣିଛେ ଯେ ଏଥିରେ ବ୍ୟକ୍ତିର ଯଥାର୍ଥ ବିକାଶ ହୁଏ। ଯଥାର୍ଥ ବିକାଶ କହିଲେ ଆମେ କ'ଣ ବି ବୁଝୁଛେ? ଆମ ଶରୀରର ବିକାଶ ହେଇ ଚାଲିଛି, ମନ ବି ଆସ୍ତେ ଆସ୍ତେ ବିକାଶ ହେଇ ଚାଲୁଛି, ତ ସେଇଟା ଆମ ବିକାଶ ଯଥାର୍ଥ ବିକାଶ ନୁହଁ। ଯଥାର୍ଥ ବିକାଶ ସେୟାକୁ କହିବା ଆତ୍ମାର ବିକାଶ, ଯାହାର ଆତ୍ମା ଯେତେ ବିକଶିତ, ଯାହାଙ୍କ ଆତ୍ମା ଯେତେ ସମ୍ମୁଖକୁ ଆସୁଛି, ଯେତେ ବିକଶିତ, ତେଣୁ ସିଏ ହେଉଛନ୍ତି ତାଙ୍କ ଯଥାର୍ଥ ବିକାଶ। ତେଣୁ ଆମେ ଯଦି ଏଇ ଆଧ୍ୟାତ୍ମିକତାର ମାର୍ଗକୁ ଅନୁସରଣ କରିବା, ତାହେଲେ ଆମର ବିକାଶର ମାର୍ଗଟା ସଂକ୍ଷିପ୍ତ ହେଇଯିବ। ବା ଆତ୍ମା ଆମେ ଯେଉଁ ପରମାତ୍ମା ସଚ୍ଚିଦାନନ୍ଦ ପରମବ୍ରହ୍ମକୁ ପ୍ରାପ୍ତ କରିବା ପାଇଁ ଆମ ଜୀବନ ଏବଂ ବାରମ୍ବାର ଯେଉଁ ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଆମେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ, ବାରମ୍ବାର ଜନ୍ମ ମରଣ ଚକ୍ରରେ ଯେଉଁ ଆମେ ଆସୁଛେ ଏବଂ ତାର ଯେଉଁ ଶେଷ ହେବ ଏବଂ ଯେତେବେଳେ ଆମର ଇଚ୍ଛା ଜନ୍ମ ଇଚ୍ଛା ମୃତ୍ୟୁ ସେଇଭଳି ଅବସ୍ଥା ଆସିବ ଏବଂ ସେଇ ଅବସ୍ଥାକୁ ପହଞ୍ଚିବା ପାଇଁ ଆମର ଯେଉଁ ମାର୍ଗ ଗୋଟେ ରହିଛି, ବାଟ ରହିଛି, ସେ ମାର୍ଗକୁ ଦୁର୍ଗମ ମାର୍ଗକୁ ସୁଗମ କରିବା ପାଇଁ ଏବଂ ଆମକୁ ତାର ଯେଉଁ ଆଲୋକ, ସେ ଜ୍ଞାନ, ସେଇ ଯେଉଁ ଧାରଣା ବା ସେଇ ଯେଉଁ ଲକ୍ଷ୍ୟକୁ ଆମେ ପହଞ୍ଚେଇ ଦେବା ପାଇଁ ଆମକୁ ଆଧ୍ୟାତ୍ମିକ ମାର୍ଗ ସାହାଯ୍ୟ କରେ। ଏବଂ ଆମେ ଏକଥା ଜାଣିଲେ ଯେତେବେଳେ ଯୁଗେ ଯୁଗେ ଯୁଗର କ୍ରମ ବିବର୍ତ୍ତନ ଗୋଟେ ଚାଲିଛି, ସମୟ ଅନୁସାରେ ସବୁବେଳେ ଅବତାର ମାନେ ଆସନ୍ତି। ସେଇ ସମୟରେ ସେଇ ସମାଜରେ ଯେଉଁ ଗୋଟାକ ଆବଶ୍ୟକତା ପଡ଼େ, ତ ସେଇ ସମୟରେ କ'ଣ କରନ୍ତି, ଭଗବାନ ନିଜେ ହିଁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ବା ତାଙ୍କର ପ୍ରତିନିଧିକୁ ପ୍ରତିନିଧିତ୍ୱ କରିବା ପାଇଁ କାହାକୁ ପଠାନ୍ତି ଏବଂ ଆମେ ତାକୁ ଜନମାନସରେ ସମାଜରେ ତାଙ୍କୁ ସେ ଆଚାର୍ଯ୍ୟ ବା ସେ ଅବତାର କି ବିଭୂତି କିମ୍ବା ସାଧକ ଯାହା ବି କରୁ। ତେଣୁ ଏଇ ସେମାନେ କାମ କ'ଣ ତାଙ୍କର ନା, ସେମାନେ ଯେଉଁ ଆସନ୍ତି, ସେ ବିଭୂତି ହୁଅନ୍ତୁ, ଆଚାର୍ଯ୍ୟ ହୁଅନ୍ତୁ, ଅବତାର ଆସନ୍ତୁ ହୁଅନ୍ତୁ ବା ଯାହା ତାଙ୍କୁ ଆମେ ନାମ ଦେଇପାରିବା, ସେ ଗୋଟେ ଲକ୍ଷ୍ୟଭ୍ରଷ୍ଟ ମଣିଷକୁ କ'ଣ କରନ୍ତି ନା ଜୀବନର ଯଥାର୍ଥ ଲକ୍ଷ୍ୟ ସମ୍ବନ୍ଧରେ ସଚେତନ କରିବାକୁ ଆସନ୍ତି।
ସେମାନଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି, ଯେଉଁଟା ଆମର ପରମଙ୍କର ଉଦ୍ଦେଶ୍ୟ, ସଚ୍ଚିଦାନନ୍ଦ ପରମବ୍ରହ୍ମଙ୍କର ଉଦ୍ଦେଶ୍ୟ ହେଉଛି ଯେ ଜୀବ ନିପତିତ ହେଇଛନ୍ତି ନିଶ୍ଚେତନତା ଭିତରେ, ନିଶ୍ଚେତନତାରୁ କ୍ରମଶଃ ଚେତନା ଭିତରେ ଦେଇକି ସେମାନେ ସେଇ ପରମ ଚେତନାରେ ପହଞ୍ଚିବା ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ପ୍ରକାର ବା ଷ୍ଟେପ୍ ଗୁଡ଼ାକ ଚାଲିଛି ବା ଯେଉଁ ପର୍ଯ୍ୟାୟ ଗୁଡ଼ିକ ଚାଲିଛି, ତେଣୁ ସେଇ ପର୍ଯ୍ୟାୟରେ ସେ କ'ଣ କରେ, ସେଇ ମେନ୍ ଲକ୍ଷ୍ୟ ତାକୁ ସେଇ ସମ୍ବନ୍ଧରେ ସଚେତନ କରିବା ପାଇଁକି ସେ ଆସି ତାଙ୍କର ଶିକ୍ଷା ଦିଅନ୍ତି, କିଛି ସାଧନା କରନ୍ତି। ସାଧନା ଶିକ୍ଷା ଦେଇକିରି ତାଙ୍କର ଭକ୍ତି ସାଧନା ସିଦ୍ଧିର କଥା କହନ୍ତି। ଏଥିପାଇଁ ସେ ତିନୋଟି କାମ କରନ୍ତି। ତିନୋଟି କାମ କହୁଛି, ଯେଉଁ କଥାଟା ସେ କହିବାକୁ ଚାହୁଁଛନ୍ତି ବା ତାଙ୍କର ଯେଉଁ ଆତ୍ମ ଉପଲବ୍ଧି ହେଲା, ସେଇଟା ପ୍ରଥମେ ନିଜେ ଆଚରଣ କରନ୍ତି। ଆଉ ଦ୍ୱିତୀୟରେ କ'ଣ କରନ୍ତି ନା ତାକୁ କିଛି ଲେଖନ୍ତି, ରୂପ ଦିଅନ୍ତି। ଯେଉଁଟା ଲେଖନ୍ତି ଆମେ ତାକୁ ଶାସ୍ତ୍ର, ଯେମିତି ବୁଦ୍ଧଦେବଙ୍କର ଗୋଟେ ଶାସ୍ତ୍ର ରହିଲା ତ୍ରିପିଟକ, ଯେମିତି ଆମର ଶଙ୍କରଙ୍କର ରହିଛି ବ୍ରହ୍ମସୂତ୍ର, ସେମିତି ସବୁ ଧର୍ମର ଯେମିତି ସବୁ ରହିଛି ବା ବିଭିନ୍ନ ଦାର୍ଶନିକ ବା ବିଭିନ୍ନ ସାଧକମାନଙ୍କର ସେମାନେ ଗୋଟେ ଶାସ୍ତ୍ରରେ ତାକୁ ପ୍ରକାଶ କରନ୍ତି। ଆଉ ତୃତୀୟ କଥା ହେଉଛି ତାକୁ ପ୍ରସାର କରିବା ପାଇଁ ବା ତାକୁ ଜନପଦ ଜନମାନସରେ ତାକୁ ପ୍ରତିଷ୍ଠିତ କରିବା ପାଇଁ ସେମାନେ କିଛି ସଂସ୍ଥା ବା ସଂଗଠନ କରନ୍ତି। ତେଣୁ ତାର ବିଭିନ୍ନ ସେମିତି ବୁଦ୍ଧଦେବଙ୍କର ଅଛି ବୁଦ୍ଧଙ୍କ ଶରଣଂ ଗଚ୍ଛାମି, ତାର ତ ସଂଘ ଧର୍ମଂ ଶରଣଂ ଗଚ୍ଛାମି, ଗୋଟେ ସଂଘ କରନ୍ତି, ସଂସ୍ଥା କରନ୍ତି କିଛି ଭାବରେ। କାରଣଟା କ'ଣ ନା ସେଇ ଯେଉଁ ତାଙ୍କର ଦର୍ଶନର ଯେଉଁ ଉପଲବ୍ଧି ହେଲା ବା ଯାହାକୁ ସେ ଶାସ୍ତ୍ରରେ ଲେଖିଲେ, ସେ ତ ସେଇ ଶାସ୍ତ୍ରରେ ହିଁ ରହିଯିବ, ତ ସେଇଟା ଯାଇପାରିବନି ସମାଜକୁ ବା ଜନମାନସରେ ସେଇଟା ପ୍ରତିଷ୍ଠିତ ହେଇପାରିବନି। ତ ସେଥିପାଇଁ କରନ୍ତି ସେମାନେ କିଛି ସଂଘ କରନ୍ତି। ଏବେ ଏଇ ଜିନିଷଟାକୁ ଯେତେବେଳେ ଜନମାନସ ବା ଜନପଦରେ ଜନ ବ୍ୟକ୍ତିମାନଙ୍କର ଚିନ୍ତା ଚେତନାରେ ଏବଂ ସମାଜ ଭିତରେ ଯେତେବେଳେ ତାଙ୍କର ସିଦ୍ଧାନ୍ତଟା ବା ତାଙ୍କର ଯେଉଁ ଦର୍ଶନ ବା ତାଙ୍କର ଯେଉଁ ତତ୍ତ୍ୱ ଯେତେବେଳେ ପ୍ରତିଷ୍ଠିତ ହୋଇଯାଏ, ସେୟାକୁ ସେ କହନ୍ତି ସିଦ୍ଧାନ୍ତ ବା ତାକୁ କୁହାଯାଏ ସିଦ୍ଧାନ୍ତ। ତେଣୁ ଏଇ କ୍ରମରେ ବାବାଜୀ ଆଲୋଚନା କରୁଛନ୍ତି ଯେ ଯେତେବେଳେ ବୁଦ୍ଧଦେବ ଆସିନଥିଲେ ସେତେବେଳେ ଆମର ଗୋଟେ ବୈଦିକ ଯୁଗ ଥିଲା। ଆଉ ବୈଦିକ ଯୁଗରେ ସବୁ ବେଦର ଯେଉଁ ବିଭିନ୍ନ ପ୍ରକାର ସବୁ ଯାଗ ଯଜ୍ଞ ବିଭିନ୍ନ ଦେବୀ ଦେବତାମାନଙ୍କର ସବୁ ଉପାସନା ସବୁ କରାଯାଇଛି। ତେଣୁ ସେଥିରେ କ'ଣ ହେଉଥିଲା, ବିଭିନ୍ନ ଯାଗ ଯଜ୍ଞ ସବୁ କରାହେଉଥିଲା। ଆଉ ସବୁ ଯାଗ ଯଜ୍ଞରେ ଗୋଟେ କ'ଣ ଥାଏ ନା ଗୋଟେ ଇଚ୍ଛା, ଧର ଆମେ ଗୋଟେ ଅଷ୍ଟପରି କରିବା କି ଗୋଟେ ଯଜ୍ଞ କରିବା, 3-4 ଦିନ 5 ଦିନ ଧରି ଯଜ୍ଞ ହେବ। ସେ ଯଜ୍ଞରେ ସମସ୍ତଙ୍କର ଗୋଟେ ମାନସିକ ଥାଏ, ସେ ବର୍ଷା ପାଇଁ କରନ୍ତୁ ବା କୃଷି କ୍ଷେତ୍ର ଫସଲ ପାଇଁ କରନ୍ତୁ କିମ୍ବା ଯେକୌଣସି ଗୋଟେ ଉଦ୍ଦେଶ୍ୟ ପାଇଁ ଘରେ ଯାଗ ଯଜ୍ଞ କରାଯାଏ, ଅଷ୍ଟପରି କରାଯାଏ କି ବିଭିନ୍ନ ପ୍ରକାର ପୂଜା ପାର୍ବଣ କରାଯାଏ, ତା ପଛରେ ଗୋଟେ ଥାଏ କାମନା ଯେ ଏଇ ଜିନିଷଟା ପୂର୍ଣ୍ଣ କରିବା ପାଇଁ ଆମେ କ'ଣ କରୁଛୁ, ଏଇ କାର୍ଯ୍ୟଟି କରୁଛୁ। ତେଣୁ ଏଇ ବୈଦିକ ଯୁଗରେ ଯେଉଁ କର୍ମକାଣ୍ଡରେ ଲୋକମାନେ ଏତେ ମାତିଥିଲେ ଯେ ସେଇ ସମୟରେ ତ ସେମାନେ ଜୀବନର ଯଥାର୍ଥ ଲକ୍ଷ୍ୟ କ'ଣ ଭୁଲିଗଲେ। କାରଣ ସେଇ ବୈଦିକ ଯୁଗର କର୍ମକାଣ୍ଡ ଏବଂ ତା ଦ୍ୱାରା କ'ଣ ଥିଲା, ତାଙ୍କୁ ଗୋଟେ ବାବାଜୀ ଲେଖୁଛନ୍ତି, ତାଙ୍କୁ ଗୋଟେ ରାଜସିକ ଶାନ୍ତି ମିଳୁଥିଲା, ସାତ୍ୱିକ ଶାନ୍ତି ନୁହଁ ବା ତାମସିକ ଭାବରେ ବୁଡ଼ି ରହିକି ସେ କାମ କରୁଥିଲେ ସେଇଟା ନୁହଁ, ତାମସିକ ଶାନ୍ତି ନୁହଁ କି ସାତ୍ୱିକ ଶାନ୍ତି ନୁହଁ, ଗୋଟେ ରାଜସିକ ଶାନ୍ତିରେ ଲିପ୍ତ ରହିକି ଜୀବନର ଯେଉଁ ଯଥାର୍ଥ ଲକ୍ଷ୍ୟ ଭଗବତ ପ୍ରାପ୍ତି, ତେଣୁ ସେଇ ପୂଜା କର୍ମକାଣ୍ଡ ଭିତରେ ସେଇଥିରେ ସବୁ ମାତିଲେ ଏବଂ ନିଜର ଛୋଟ ଛୋଟ କାମନା ବାସନା ଯାହା ଅଛି ତାକୁ ସେଇ ତାରି ମାଧ୍ୟମରେ ସେ ପରିତୃପ୍ତ କରିବାକୁ ଚାହିଁଲେ ଏବଂ ଜୀବନର ଯଥାର୍ଥ ଲକ୍ଷ୍ୟ ଭୁଲିଗଲେ। ତେଣୁ ଏଇ ସମୟରେ ଆସିଛନ୍ତି କିଏ ନା ବୁଦ୍ଧଦେବ। ବୁଦ୍ଧଦେବ ଆସିକି ଏଇ ବୈଦିକ ଯୁଗର ଯେଉଁ ସତ୍ୟ ଯାଗ ଯଜ୍ଞ ଯେଉଁ ସବୁ ଚାଲିଥିଲା ତାକୁ ଖଣ୍ଡନ କରିବାକୁ ଆରମ୍ଭ କଲେ। କାହିଁକି ଖଣ୍ଡନ କଲେ ନା ଖଣ୍ଡନ କରିବାର ସେ କହୁଛନ୍ତି ଯେ ସେଇ ଯେଉଁ ତୃପ୍ତିଟା ମିଳୁଥିଲା ବା ଗୋଟେ ମୋର ଗୋଟେ ମାନସିକ କଲି, ଗୋଟେ କିଛି ଗୋଟେ ଓଷା ପୂଜା କିଛି କଲି, ମୋର ଏଇଟା ପୂର୍ଣ୍ଣ ହେଇଗଲା, ମୁଁ ସେଇଥିରେ ସନ୍ତୁଷ୍ଟ ହେଇକି ରହିଲି। ଯଦି ଏଇଥିରେ ମୁଁ କ'ଣ କଲି ସନ୍ତୁଷ୍ଟ ହେଇ ଶାନ୍ତିରେ ରହିଲି, ତାହେଲେ ଜୀବନର ଲକ୍ଷ୍ୟଟା ଜାଣିପାରିଲେନି। ସେଟା ଗୋଟେ କାମନା, ତେଣୁ କାମନାର ତୃପ୍ତିରେ ମୋର ରହିଲା କ'ଣ ନା କାମନାର ପରୋକ୍ଷରେ ଏସବୁ କରିବାର ଉଦ୍ଦେଶ୍ୟ ଥିଲା କାମନାର ତୃପ୍ତି। କାମନା ତୃପ୍ତିରେ ହେଉଥିଲା କ'ଣ ନା ଗୋଟେ ପ୍ରକାର ସୁଖ ମିଳୁଥିଲା, କିନ୍ତୁ ସେଇ ସୁଖଟା ହେଉଛି କ୍ଷଣିକ ଅଳିକ ସୁଖ। ମାନେ ଯେଉଁ ସୁଖଟା ମିଳୁଛି, ମୁଁ ଗୋଟେ ପୁଅ ପାଇବା ପାଇଁକି ଏତେ ବର୍ଷ କ'ଣ କଲି, ଗୋଟେ ଯଜ୍ଞ କଲି କି ଯାଗ ଯଜ୍ଞ କଲି, କିଛି ଗୋଟେ ଉପାସନା କଲି, ଆଉ ମୋ ପୁଅ ମିଳି ପୁଅ ପୁତ୍ର ପ୍ରାପ୍ତ ହେଇଗଲା, ଆଉ ତାହେଲେ ମୋ କାମ ସରିଗଲା, ମୁଁ ସେଇଥିରେ ତୃପ୍ତ ରହିଲି। ତେଣୁ ଏଇ ଯେଉଁ ଛୋଟିଆ ଛୋଟିଆ କାମନା ବାସନାରେ ରହିଲେ, ସେ ଦେଖିଲେ ସମାଜରେ ଏଇ ଜିନିଷଟା ବେଶୀ ମାଡ଼ି ଯାଉଛି ଏବଂ ଏଇଥିରେ ସବୁ ଜନମାନସ ବା ବ୍ୟକ୍ତିମାନେ ଏଇଥିରେ ମାଡ଼ି ମାତି ରହୁଛନ୍ତି। ତେଣୁ ସିଏ ବୁଝେଇଲେ ଯେ ତାକୁ ସବୁ ଲକ୍ଷ୍ୟ କରି, କାରଣ ସେ ନିଜେ ଗୋଟେ ରାଜପୁତ୍ର ଥିଲେ, ତେଣୁ ସିଏ ଜାଣିଛନ୍ତି ଆମେ କେମିତି ସବୁ ଦେଖିକିରି ତାଙ୍କର କେମିତି ବିକାର ଆସିଛି। ସେ ବୃଦ୍ଧ ଦେଖନ୍ତୁ, ରୋଗୀ ଦେଖନ୍ତୁ, ମୃତ୍ୟୁ ଦେଖନ୍ତୁ, ସନ୍ନ୍ୟାସୀକୁ ଦେଖିଲା ପରେ ତାଙ୍କର ଯେଉଁ ପରିବର୍ତ୍ତନ ଆସିଛି, ସିଏ ବହୁତ ରାଜପୁତ୍ର ରାଜସୁଖରେ ଯିଏ ମାତିଥିଲେ। ତେଣୁ ସିଏ ଦେଖିଲେ ଏଇଗୁଡ଼ାକ ସବୁ କ୍ଷଣିକ ଅଳିକ, ଯଦି ସନ୍ନ୍ୟାସ ବା ଏଇଥିରେ ଯଦି ପୁରା ଆଧ୍ୟାତ୍ମିକ ଜୀବନରେ ଗୋଟେ ପରିତୃପ୍ତି ଅଛି, ତେଣୁ ତାପରେ ସେଇ କଥାଟି ସେ କହିଲେ ଯେ ଏଇ ଭଗବାନଙ୍କ ଚେତନାରେ ଯଦି ଆମେ ଲିପ୍ତ ହେଇକି ରହିବା ବା ନିର୍ବାଣ ଭିତରେ ଯଦି ଆମେ ବୁଡ଼ି ରହିବା, ତାହେଲେ ସିଏ ହେଉଛି ପ୍ରକୃତ ସୁଖ, ପ୍ରକୃତ ଶାନ୍ତି, ବା ସିଏ ହେଉଛି ଗୋଟେ ଅନିର୍ବଚନୀୟ ଆନନ୍ଦ, ଯେଉଁ ଆନନ୍ଦକୁ ବଚନ ମାଧ୍ୟମରେ ପ୍ରକାଶ କରି ହେବ ନାହିଁ। ତେଣୁ ସିଏ ସେଥିପାଇଁ କହିଲେ ଯେ ଏଇ ଭଗବାନଙ୍କୁ ପାଇବା, ନିର୍ବାଣରେ ହଜିଯିବା ବା ନିଜେ ସେଇ ଯେଉଁ ଆନନ୍ଦ ଯେଉଁ ରହିଛି, ନିର୍ବାଣ ସୁଖର ଆନନ୍ଦ ସ୍ୱର୍ଗରେ ସେଇଟା ମିଳେ, ତେଣୁ ତାରି ଭିତରେ ଯଦି ଆମେ ବୁଡ଼ି ରହିବା ତାହେଲେ ଆମର ସବୁ ପ୍ରକାରର ସୁଖ ବା ସେଇଥିରେ ମିଳିବ। ତାପରେ ଆସିଛନ୍ତି ବୁଦ୍ଧଦେବ। ଏଇଥିରେ କେତେ ଦିନ ଚାଲିଲା, ସଂଘ ଗଠନ ହେଲା, ସବୁ ବିଭିନ୍ନ ପ୍ରକାର ଯେଉଁ ତାଙ୍କର କଲେ, ସେ ଧର୍ମକୁ ଯେଉଁମାନେ ଅନୁସରଣ କଲେ, ବୁଦ୍ଧଙ୍କୁ ଯେଉଁମାନେ ଅନୁସରଣ କଲେ, ତାଙ୍କ ଧର୍ମକୁ ଯେଉଁମାନେ ଅନୁସରଣ କଲେ, ସେମାନେ ଛୋଟ ଛୋଟ ସବୁ ସଂଘ ବି ସବୁ କରାଗଲା। ବୌଦ୍ଧ ସଂଘ ବିଭିନ୍ନ ଆଡ଼େ ବି ଅଛି, ଏବେ ବି ସେସବୁ ଅଛି। ତେଣୁ ସେଇଥିରେ ସେମାନେ ଯେତେବେଳେ ରହିଲେ, ତାପରେ ଦେଖାଗଲା ଶଙ୍କର ଆସିଲେ। ଶଙ୍କର ଆସି ଦେଖିଲା ପରେ ସିଏ ଦେଖିଲେ ଏ ଯେଉଁ କର୍ମକାଣ୍ଡରେ ସବୁ ତ୍ୟାଗ କରୁଛନ୍ତି ବା କର୍ମକାଣ୍ଡରେ ବୁଦ୍ଧଦେବ କାଟିଦେଲେ, ଏଗୁଡ଼ା ସବୁ କାଟିକିରି କ'ଣ କରିବ ନା ନିର୍ବାଣ ଭିତରେ ହଜିଯିବା। ତେଣୁ ଶଙ୍କର ଆସି କ'ଣ କଲେ ନା ସେଇଟାକୁ କ'ଣ କଲେ, ଖଣ୍ଡନ କଲେ। ସେ କହିଲେ ଯେ ବୈଦିକ କର୍ମକାଣ୍ଡ ସିନା ତ୍ୟାଗ କରିଛନ୍ତି, କିନ୍ତୁ କର୍ମରେ ତଥାପି ଆସକ୍ତି ଅଛି। ବ୍ୟକ୍ତିର ଆସକ୍ତି ରହୁଛି କେଉଁଠି ନା କର୍ମରେ। ତେଣୁ ଶଙ୍କର କହିଲେ କର୍ମରେ ଯଦି ତୁମେ ଅତ୍ୟଧିକ ଆସକ୍ତି ହେଇକି ରହିଲ ତାହେଲେ ତୁମେ ସେଇଥିରେ ବୁଡ଼ି ରହିଲ। ତେଣୁ କର୍ମ କାହାକୁ ନେଇ କରାହେଉଛି ନା ଜଗତରେ ଥିବା ବିଭିନ୍ନ କାମ, ବିଭିନ୍ନ ପ୍ରକାର ଯେଉଁ ଆସୁଛି ଏନଗେଜମେଣ୍ଟ ବା ତାକୁ ନେଇକି ଆମେ କାମ କରୁଛେ। ତେଣୁ ତା ଦେହରେ ଯଦି ମାତି ରହିବ ତାହେଲେ ତୁମେ କ'ଣ କରିପାରିବ ନା ଜୀବନକୁ ବା ପ୍ରକୃତ ଆନନ୍ଦ ଉପଲବ୍ଧି କରିପାରିବନି। ଅତଏବ ଏକମାତ୍ର ସତ୍ୟ ହେଉଛନ୍ତି ବ୍ରହ୍ମ। ତେଣୁ ବ୍ରହ୍ମ ହେଉଛନ୍ତି ସତ୍ୟ ଏବଂ ଜଗତ ହେଉଛି ମିଥ୍ୟା। ତେଣୁ ଇଏ ସଂସାରରେ ଆଧ୍ୟାତ୍ମିକତା ଆଉ ସଂସାର ଏ ଦୁଇଟା ଏକାଠି ଚାଲିପାରିବ ନାହିଁ। ଆତ୍ମାକୁ ଆବିଷ୍କାର କରିବା ଆଉ ସଂସାରରେ କର୍ମ କରିବା, ଇଏ ଦୁଇଟା ଗୋଟେ ଚୁମ୍ବକର ଯେମିତି ଦୁଇଟା ମେରୁ ଏକାଠି ହେଇପାରିବେନି। ତେଣୁ ଏ ପୂର୍ବ ପଶ୍ଚିମ ଉତ୍ତର ଯେମିତି ଆମର ଏକାଠି ହେଇପାରିବେନି, ତେଣୁ ଇଏ ହେଇପାରିବନି। ଯଦି ଭଗବାନଙ୍କୁ ଆମେ ଜାଣିବାକୁ ହେବ ତାହେଲେ ସଂସାରକୁ ଛାଡ଼ିବାକୁ ପଡ଼ିବ, ଏବଂ ସଂସାର ଯଦି ମାତିବାକୁ ପଡ଼ିବ ଭଗବାନଙ୍କୁ ଛାଡ଼ିବାକୁ ପଡ଼ିବ। ତେଣୁ ଏଇ ଯେଉଁ ସଂସାର ସବୁ ଯାହା ଦେଖାଯାଉଛି ଏଗୁଡ଼ା ସବୁ ହେଉଛି ମାୟା। ତେଣୁ ସେ ମାୟାବାଦଟାକୁ କହିଲେ। ତେଣୁ ତାଙ୍କ ବ୍ରହ୍ମସୂତ୍ର ଯେଉଁ ଲେଖିଲେ ଯେ ବ୍ରହ୍ମସୂତ୍ରରେ ସେଇ କଥା କହିଲେ, ଏକମାତ୍ର ହେଉଛି କ'ଣ ନା ଭଗବାନଙ୍କ ଚିନ୍ତା ବ୍ରହ୍ମଙ୍କ ଭିତରେ ଯଦି ତୁମେ ପାଇଲ ତାହେଲେ ତୁମେ ସବୁକିଛି ପାଇଗଲ, ଏ ସଂସାରଟା କିଛି ନୁହଁ। ତେଣୁ ସିଏ ଗୋଟେ ମାୟାବାଦରେ ରହିଲେ। ଯେ ଦୁଃଖ କଷ୍ଟ ଯେଉଁ ସବୁ ପାଉଛ ସଂସାର ଭିତରେ ସବୁ ରହିକି ବାତିକିରି, ସେଗୁଡ଼ାକ ସବୁ କ'ଣ ନା ଗୋଟେ ମାୟା ଭିତରେ ତୁମେ ପଡ଼ିଯାଇଛ। ତେଣୁ ଏମିତି ବାବାଜୀ କହୁଛନ୍ତି ସେଠି ଗୋଟେ କ୍ୟାନ୍ସର ରୋଗୀ, ତାକୁ ବହୁତ ପେନ୍ ହେଉଛି, ଯନ୍ତ୍ରଣା ହେଉଛି, ତାକୁ ତୁମେ କହିବ ଯନ୍ତ୍ରଣା, ଯନ୍ତ୍ରଣା ଗୋଟେ କିଛି ନୁହଁ, ଯନ୍ତ୍ରଣା ଗୋଟେ ହେଉଛି ଭ୍ରମ, ଯନ୍ତ୍ରଣା ଗୋଟେ ହେଉଛି ମିଥ୍ୟା। କ୍ୟାନ୍ସର ରୋଗୀ ତାକୁ ବୁଝିବନି, କାରଣ ସେ ଯନ୍ତ୍ରଣାଟା ନିଜେ କ'ଣ ନେଉଛି ଉପଲବ୍ଧି କରୁଛି। ତେଣୁ ସଂସାର ଭିତରେ ଯେଉଁମାନେ ସବୁ କ'ଣ କରୁଛନ୍ତି କାମନା ବାସନାରେ ମାତିକି ରହିଛନ୍ତି, ତାଙ୍କୁ ଯଦି ଆମେ କହିବା କାମନା ବାସନା ଗୋଟେ ଭ୍ରମ, ମିଥ୍ୟା, ଅଳିକ, ଭଗବାନ ସତ୍ୟ, ସେ ତ କେହି ବୁଝିବେନି, କାରଣ ସେ ତ ସେଇଥିରେ ହିଁ ଲଟପଟ ହେଉଛନ୍ତି। ତେଣୁ ବ୍ରହ୍ମ ନିର୍ଗୁଣ, ସେ କହିଲେ ଯେ ବ୍ରହ୍ମ ହେଉଛନ୍ତି ଏକ ଅଦ୍ୱୈତ, ତାଙ୍କର ଆମେ ସମସ୍ତେ ଆଲୋଚନା କରୁଛେ, ସିଏ ହେଉଛନ୍ତି ଏକ ବ୍ରହ୍ମ, ସିଏ ଦ୍ୱିଖଣ୍ଡିତ ବିଖଣ୍ଡିତ କେମିତି ହେବେ? ତେଣୁ ସିଏ ଏକମାତ୍ର ଭଗବାନ, ସେ ହେଉଛନ୍ତି ଅଦ୍ୱୈତ, ସିଏ ହେଉଛନ୍ତି କ'ଣ ନା ସିଏ ନିର୍ଗୁଣ, ସେ ନିରାକାର, ସେ ନିଶ୍ଚଳ, ସେ ଅସୀମ, ସେ ଅନନ୍ତ। ତେଣୁ ସିଏ କେବେ ସଚଳ, ସାକାର, ଅନ୍ତ ବା ସିଏ ସଗୁଣ ସିଏ ହେଇପାରିବେ ନାହିଁ। ତେଣୁ ସଂସାରଟା ହେଲା ମିଥ୍ୟା। ତେଣୁ ଦଉଡ଼ିକୁ ଯେମିତି ଆମେ ସାପକୁ ଦେଖି ଦଉଡ଼ି ଭଳିଆ ଆମେ ଡରୁଛେ, କିମ୍ବା ଗୋଟେ ଶାମୁକାକୁ, ଶାମୁକା ଭିତରେ ଶୁକ୍ତିକା ଭିତରକୁ ଆମେ କହିବା ରଜତବତ, ଗୋଟେ ଶାମୁକାକୁ ଦେଖିକି ଆମେ କହିବା ଯେ ରୂପାର ଭ୍ରମ ତାକୁ କରିବା, କି ମୃଗ ତୃଷ୍ଣାକୁ ଦେଖିକି ଜଳ ଭଳିଆ, କେତେ ଗୁଡ଼ିଏ ଉପଲକ୍ଷ୍ୟ ସେସବୁ ଦେଇଛନ୍ତି ଏବଂ ସେ ସେଇଥିରେ ରହିଲେ। ତାପରେ ଆଚାର୍ଯ୍ୟ ରାମାନୁଜ ଆସିଛନ୍ତି, ସିଏ ଏଇଟାକୁ ଖଣ୍ଡନ କଲେ। ସିଏ କାହିଁ ଶଙ୍କରଙ୍କୁ ଖଣ୍ଡନ କଲେ? ସିଏ କହିଲେ ଜଗତ ଠାରୁ, ସଂସାର ଠାରୁ ଜୀବନଟା ଅଲଗା ହେଇଯାଉଛି, ବା ଆତ୍ମାକୁ ଧରିବାକୁ ହେଲେ ସଂସାର ଭିତରେ ଗୋଟେ ବିରାଟ ଖାଇ ସୃଷ୍ଟି ହେଇଗଲା, ଗ୍ୟାପ୍ ସୃଷ୍ଟି ହେଇଗଲା। ତେଣୁ ତାଙ୍କ ସମୟକୁ ଯେତେବେଳେ ସେ ଆସିଲେ, ସେ ଦେଖୁଛନ୍ତି ସେ ନିଜେ ତାଙ୍କ ସାଧନା ବଳରେ, ସେ କାଞ୍ଚିପୁରମର ଜଣେ ପୁରୋହିତ ଥିଲେ ଏବଂ ତାମିଲନାଡ଼ୁର ଲୋକ, ତ ନିଜ ସାଧନା ବଳରେ ସେ କ'ଣ କଲେ ନା ସାକାର ବ୍ରହ୍ମଙ୍କୁ ସେ ଉପଲବ୍ଧି କଲେ। ସେ କହିଲେ ମୁଁ ଯାହାକୁ ଦେଖୁଛି ଜଳ, ସ୍ଥଳ, ଆକାଶ, ପବନ ସବୁ ଜିନିଷ ଭିତରେ ସେ ବ୍ରହ୍ମଙ୍କୁ ହିଁ ଉପଲବ୍ଧି କଲେ। ତେଣୁ ସିଏ ତାଙ୍କର ସେଠି ଦ୍ୱୈତ ଚିନ୍ତା ଆସିଲା। ସେ କହିଲେ ଯେଉଁ ବ୍ରହ୍ମ ହେଉଛନ୍ତି ଏକରେ ନିରାକାର, ସିଏ ବି ସାକାର, ଯିଏ ହେଉଛନ୍ତି ଅନନ୍ତ ସିଏ ବି ହେଉଛନ୍ତି ଶାନ୍ତ, ଯାହାକୁ କହୁଛୁ ଆମେ ନିଶ୍ଚଳ ସିଏ ବି ହେଉଛନ୍ତି ଚଳତ୍ମାନ। ତେଣୁ ସିଏ ହେଉଛନ୍ତି ତାଙ୍କର ଦୁଇଟା ରୂପ ସେ ଦେଖିଲେ। ତେଣୁ ସିଏ କହିଲେ ଏଇଟା ଶ୍ରୀ ଅରବିନ୍ଦଙ୍କର ମତ ଆଉ ରାମାନୁଜଙ୍କର ଯେଉଁ ସିଦ୍ଧାନ୍ତ, ଏ ଦୁଇଟା ପାଖାପାଖି, କିନ୍ତୁ ତଫାତ୍ କ'ଣ ଖାଲି ଟିକେ ରହିଲା। ତ ସେ ତାଙ୍କର ଆଉ ଗୋଟେ ଭ୍ରମ ରହିଗଲା, ରାମାନୁଜଙ୍କର ଯେଉଁ ତତ୍ତ୍ୱ ଯେ ଜଗତ ସତ୍ୟ ବା ବ୍ରହ୍ମ ସତ୍ୟ, ଜଗତ ସତ୍ୟ। ଜଗତରେ ଯାହା ଦେଖୁଛେ, କାରଣ ସେ ଗୋଟେ ବସ୍ତୁକୁ ଦେଖୁଛେ, ତ ବସ୍ତୁ ବା ରୂପକୁ ଦେଖୁଛେ, ରୂପର ପଛରେ ଗୋଟେ ନାଁ ଦେଉଛେ। କୌଣସି ଗୋଟେ ରୂପ, ଏଇଟାକୁ ଆମେ ଏଇଟା ଧରିଛେ କଲମ, ତେଣୁ ଆମେ ଏହାର ରୂପ ଦେଖୁଛେ ଲମ୍ବା, ଆକୁ ଦେଖିଦେଲା ପରେ ନାଁ କହୁଛେ ଏଇଟା କଲମ। ତେଣୁ ଏଇଥିରୁ କ'ଣ ହେଉଛି ନା ନାମ ରୂପ ବସ୍ତୁର ଜଗତ ଭିତରେ ସେ ସବୁ ଭିତରେ ଯେତେବେଳେ ଭଗବାନଙ୍କୁ ଉପଲବ୍ଧି କଲେ ଏବଂ ସେ କହିଲେ ଯେ ଉଭୟଟା ହେଉଛି ସତ୍ୟ, ଶ୍ରୀ ଅରବିନ୍ଦ ସେ କଥା କହିଛନ୍ତି। କିନ୍ତୁ ପାର୍ଥକ୍ୟ ହେଲା କ'ଣ, ରାମାନୁଜ କାହିଁକି ତାଙ୍କ ଶ୍ରୀ ଅରବିନ୍ଦଙ୍କ ଠାରୁ ସେ ଅଲଗା ହେଲେ ନା ତାଙ୍କ ତତ୍ତ୍ୱଟି ହେଉଛି ଅଲଗା। ତେଣୁ ସିଏ କହିଲେ ଯେ ରାମାନୁଜ କହୁଛନ୍ତି ଯେ ସଂସାର ସତ୍ୟ, ଜଗତ ବ୍ରହ୍ମ ସତ୍ୟ, ସଂସାର ଜଗତ ସତ୍ୟ, ରୂପମୟ ଜଗତର ସବୁ ହେଉଛି ସତ୍ୟ, କିନ୍ତୁ ପାର୍ଥକ୍ୟ ହେଉଛି ସେ ବ୍ରହ୍ମକୁ ଯଦି ଉପଲବ୍ଧି କରିବାକୁ ହେବ ତାହେଲେ ଏ ଶରୀର ଗୋଟା ଏଇ ଶରୀରରେ ଏଇ ପୃଥିବୀରେ କରିବାକୁ ହେଇପାରିବ ନାହିଁ, ସେଇଟା ଅସମ୍ଭବ। ତ ତାଙ୍କୁ ଯଦି ଆମେ ଅନୁଭବ କରିବାକୁ ପଡ଼ିବ ତାହେଲେ ଏ ଶରୀରକୁ ତ୍ୟାଗ କରି କ'ଣ କରିବ, ଆମେ ସେଠାରେ ଯାଇକି ଗୋଲକ, ସାକେତ, ବୈକୁଣ୍ଠ ଯାହାକୁ ଆମେ କହୁଛେ, ତ ସେଇ ଜାଗାରେ ଭଗବାନଙ୍କ ସାଙ୍ଗରେ ତଲ୍ଲୀନ ହୋଇପାରିବା, କିନ୍ତୁ ଏଇ ସଂସାରରେ ହେଇପାରିବା ନାହିଁ। ତେଣୁ ସେଇଠୁ ଆସିଲା ଶ୍ରୀ ଅରବିନ୍ଦଙ୍କ ଯୋଗ। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ, କାରଣ କ୍ରମ ବିବର୍ତ୍ତନର ଧାରାରେ ଚେତନା ଯେଉଁ ଅନୁସାରେ ବିକାଶ ହେଉଛି ସେଇ ଅନୁସାରେ ଅବତାରମାନେ ପୃଥିବୀକୁ ଆସୁଛନ୍ତି, ମଣିଷକୁ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ଯେତେବେଳେ ମାନସିକ ବିକାଶ ବହୁତ ଉର୍ଦ୍ଧ୍ୱ ସ୍ତରକୁ ଗଲା, ବିକାଶର ଚରମ ସୀମାରେ ସେ ପହଞ୍ଚନ୍ତି, ତେଣୁ ସେଇ ସମୟରେ ଶ୍ରୀ ଅରବିନ୍ଦ ଆସୁଛନ୍ତି ଏବଂ ଶ୍ରୀ ଅରବିନ୍ଦ ଏଗୁଡ଼ା ସବୁ କ'ଣ କରିଛନ୍ତି, ଖଣ୍ଡନ କରିଛନ୍ତି, ଯାହା ଆପଣମାନେ ସମସ୍ତେ ଆଲୋଚନା କଲେ। ତେଣୁ ଇଏ ଗୋଟେ ଆସର ସୁଯୋଗ ଯିଏକି ମା ଶ୍ରୀ ଅରବିନ୍ଦଙ୍କ ଗ୍ରନ୍ଥକୁ ଗଭୀର ଭାବରେ ଟିକେ ଅନୁଧ୍ୟାନ କରିବା ଏବଂ ଆମ ପ୍ରାଚୀନ ଯୋଗ କ'ଣ ରହିଛି ଏବଂ ଆମେ କୁଆଡ଼େ ଯାଉଛେ, ଆମର ନୂତନ ଯୁଗ କ'ଣ, ତାର ଶ୍ରୀ ଅରବିନ୍ଦଙ୍କ ଯୋଗଟି କ'ଣ, ତାକୁ ଭଲ ଭାବରେ ବୁଝିବା ପାଇଁ ଆମକୁ ଗୋଟେ ଆସର ଏଇଟା ମିଳିଛି, ଏଇଟା ସମସ୍ତେ ଆମେ କହୁଛେ। ତେଣୁ ସିଏ କ'ଣ କଲେ, ବୁଦ୍ଧଙ୍କ ନିର୍ବାଣ, ଶଙ୍କରଙ୍କର ଯେଉଁ ମାୟାବାଦ ଏବଂ ଅଦ୍ୱୈତବାଦ ଏବଂ ରାମାନୁଜଙ୍କର ହେଲା ବିଶିଷ୍ଟ ଅଦ୍ୱୈତବାଦ, ସିଏ ଗୋଟେ ବାଦ ବାହାର କଲେ। ତେଣୁ ଇଏ ସବୁଗୁଡ଼ାକର ସିଏ କ'ଣ ଆମେ ଆପଣମାନେ ଆଲୋଚନା କରୁଥିଲେ, କିଛି ଖଣ୍ଡନ କରିନାହାନ୍ତି, କାହାକୁ କାଟି ନାହାନ୍ତି, ସେ ସବୁ ଭିତରେ ଗୋଟେ ସମନ୍ୱୟ କରିବାକୁ ଆରମ୍ଭ କଲେ। ଆମେ ସିନ୍ଥେସିସ୍ ସବୁ ଯୋଗରେ ପଢ଼ିଛେ, ସବୁ ଯୋଗ ଯେଉଁଠି ଶେଷ ଶ୍ରୀ ଯୋଗ ସେଇଠି ଆରମ୍ଭ, ଏବଂ ସବୁ ଯୋଗକୁ ସେ ସମନ୍ୱୟ ସେଠି କରିଛନ୍ତି। ଏବଂ ତାଙ୍କ କଥା ହେଉଛି ସିଏ ପରମ ବ୍ରହ୍ମ ହେଉଛନ୍ତି ଏକ, ଏକ ଅହଂ ବହୁ ଶ୍ୟାମ, ସେ ଏକରେ ଥିଲେ ଏବଂ ବହୁ ଭାବରେ ନିଜକୁ ପରିଣତ କରିବାକୁ ଚାହିଁଲେ ଏବଂ ତାଙ୍କ ଇଚ୍ଛାରୁ ସେ ଅପ୍ରକଟ ବ୍ରହ୍ମ ସେ ନିଜକୁ ବିଭିନ୍ନ ଭାବରେ ସେ ପ୍ରକଟିତ କରୁଛନ୍ତି। ତେଣୁ ଶରୀର ତ୍ୟାଗ ପରେ ଯେ ଆମକୁ ଭଗବତ ପ୍ରାପ୍ତି ହେବ ସେ କଥା ନୁହଁ, ବା ଏ ସଂସାରରେ ଯେ ସଂସାର ଛାଡ଼ିକି ଗଲେ ଭଗବତ ପ୍ରାପ୍ତି ହେବ ସେ କଥା ନୁହଁ। ଏବଂ ଶ୍ରୀଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ଯେଉଁ ଯୋଗ ସଂସାର ଛଡ଼ା ଆଉ ଜୀବନ ଛଡ଼ା ସେଇଟା ମୋ ଯୋଗ ନୁହଁ। ଯେଉଁ ଯୋଗ ଗୁଡ଼ାକ ସଂସାରକୁ ଛାଡ଼ିକିରି, ସଂସାରକୁ ଛାଡ଼ିକି, ପରିବାରକୁ ଛାଡ଼ିକି, ସଂସାରକୁ ଛାଡ଼ିକି ସେ ଯୋଗ, ଆଉ ଜୀବନକୁ ଛାଡ଼ିକି ସେ ଯୋଗ, ସେଇଟା ମୋ ଯୋଗ ନୁହଁ। ତାହେଲେ ସଂସାର ଜୀବନକୁ ନେଇକିରି ଆମକୁ ଚାଲିବାକୁ ପଡ଼ିବ। ତେଣୁ ଏଇଠି ଆମକୁ ଏଇ ଶରୀରରେ ଆମକୁ ଭଗବତ ପ୍ରାପ୍ତି କରିବାକୁ ହେବ। କେମିତି ନା ଆମ ଭିତରେ ଭଗବାନଙ୍କର ଗୋଟେ ଅଂଶ ଅଛି, ଏ ଡିଭାଇନ୍ ସ୍ପାର୍କ। ମା କହିଛନ୍ତି go deep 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 in your heart, light is burning there. ତ ହୃଦୟର ଗଭୀରକୁ ଗଭୀରକୁ ଯାଅ। ତେଣୁ ଆମର ସେଇଠି ଚୈତ୍ୟ ସ୍ପାର୍କ ବା ଭଗବାନଙ୍କର ଗୋଟେ ଅଂଶ ଅଛନ୍ତି। ତେଣୁ ସେଇ ଅଂଶ ସହିତ ଆମର ମନ, ପ୍ରାଣ, ଶରୀର ଯେତେ ଏକୀଭୂତ ହେବେ ବା ସେଇ ଆଲୋକରେ ଯେତେ ଆଲୋକିତ ହେବେ, ତେଣୁ ଆମେ ନିଜେ ଏଇ ଶରୀରରେ ଆମେ ଭଗବତ ପ୍ରାପ୍ତି କରିପାରିବା ଏବଂ ଏଇ ସଂସାରରେ ହିଁ ତାହା ସମ୍ଭବ। ଏଇଟା ହେଲା ଶ୍ରୀ ଅରବିନ୍ଦଙ୍କର ଯୋଗର ପାର୍ଥକ୍ୟତା। ତେଣୁ ବ୍ୟକ୍ତି ଆମକୁ ବ୍ୟକ୍ତି ଚେତନାରୁ ଏଇ ବ୍ୟକ୍ତି ଚେତନାରୁ ଆମକୁ ବିଶ୍ୱ ଚେତନାକୁ, ଆମ ଚେତନାକୁ ବ୍ୟାପକ କରିବାକୁ ପଡ଼ିବ। ବିଶ୍ୱ ଚେତନାକୁ ଆମକୁ ବିଶ୍ୱାତୀତ ଚେତନା ଆଡ଼କୁ ଆମକୁ ଯିବାକୁ ପଡ଼ିବ। ଏବଂ ସେଇ ସଚିଦାନନ୍ଦ ପରମବ୍ରହ୍ମ ପ୍ରାପ୍ତି ସେ କେବଳ ଉପରେ ନୁହଁ ବା ସାଇଡ଼ରେ ନୁହଁ, ତଳେ ବି ନୁହଁ, ଏଇ ଆମ ନିଜ ଇହ ଜନ୍ମରେ, ଇହ ଲୋକରେ, ମାନେ ଏଇ ଜନ୍ମରେ ବି ଆମେ କରିପାରିବା ଏବଂ ଇହ ଲୋକମାନେ ଏଇ ପୃଥିବୀରେ ହିଁ ତାହା ସମ୍ଭବ ହେବ। ଏଇଟା ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱ। ତେଣୁ ଏଠି ସମନ୍ୱୟ ହେଉଛି, ଶ୍ରୀ ଅରବିନ୍ଦ କାହାକୁ ବିରୋଧ କରିନାହାନ୍ତି, କାହାକୁ ସେ ନିନ୍ଦା କରୁନାହାନ୍ତି ବା କାହାର ମତକୁ ସେ ଖଣ୍ଡନ କରୁନାହାନ୍ତି। ତେଣୁ ତାଙ୍କ ଧାରାରେ ଏଇ ଯେଉଁ ସେ କହୁଛନ୍ତି ଯେ ଅତିମାନସ, ତାପରେ ପ୍ରଶ୍ନ ଆସୁଛି ଅତିମାନସ ଦିବ୍ୟ ଯୋଗ ଦିବ୍ୟ ମାନମାନେ ଆସିବେ, ତେଣୁ ସେତେବେଳେ ଏଇ ଯେଉଁ ଏଇ ତତ୍ତ୍ୱ ଗୁଡ଼ାକ ସବୁ କାଳେ ମାଡ଼ ଖାଇଯିବ ସିଦ୍ଧାନ୍ତ ଗୁଡ଼ାକ। ସେ କହିଲେ ନାଇଁ, ବାବାଜୀ କହୁଛନ୍ତି ଯେ ଏମିତି ବିବର୍ତ୍ତନ ଧାରାରେ ଯେତେ ସବୁ ଅବତାର ମାନେ ଆସି ତାଙ୍କ ନିର୍ଯାସ ବା ତାଙ୍କ ଦର୍ଶନ, ତାଙ୍କ ସିଦ୍ଧାନ୍ତକୁ ସବୁ ପ୍ରତିପାଦିତ କରିଛନ୍ତି। ତେଣୁ ଅତିମାନସ ଯୋଗୁଁ ଅତିମାନବ ମାନେ ଆସିଲେ ବି ଇଏ ଯୋଗକୁ ପୁରା ବା ଏଇ ଦର୍ଶନ ଗୁଡ଼ାକ ଖଣ୍ଡନ ହେବନି। କେମିତି ନା ଯେମିତି ପୃଥିବୀଟା କ୍ରମ ବିକାଶ ଧାରାରେ ଜଡ଼, ଉଦ୍ଭିଦ, ପଶୁଠାରୁ ମଣିଷ ପର୍ଯ୍ୟନ୍ତ ଆମେ ରହିଛେ, ସ୍ପେସିମେନ୍ ରହିଛେ, କିନ୍ତୁ ଅତିମାନବ ମାନେ ଆସିଲା ପରେ ଯେମିତି ମଣିଷର ସ୍ପେସିମେନ୍ ରହିବେ, ଆମେ ଯେମିତି ମାଙ୍କଡ଼ର ସ୍ପେସିମେନ୍ ଦେଖୁଛେ ଆମେ ଅଛେ, ତ ଯେମିତି ଅଛନ୍ତି ସେମିତି ଆସିଲେ ବି ଏଗୁଡ଼ିକ ସବୁ ରହିବ, ଏ ମତବାଦ ସବୁ ରହିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ହେଉଛି ତ ସେମାନେ ସବୁ ବ୍ୟକ୍ତିଗତ ସିଦ୍ଧି ପାଇଁ ଲାଗିଥିଲେ। ତେଣୁ ବ୍ୟକ୍ତିଗତ ସିଦ୍ଧିରେ ସବୁ ଲାଗିବା ଦ୍ୱାରା କ'ଣ ହେଲା ନା ସେମାନେ ମୁକ୍ତ ହେଇଗଲେ। ଚିତ୍ତ ଭାଇ ଗୋଟେ ଭଲ ଭାଷା କହନ୍ତି, ହାବିଳି ବାଣ ହେଇକି ଉପରକୁ ଉଠିଗଲେ। ସେ ହାବିଳି ହେଇକି ଉପରକୁ ଉଠିଗଲେ, ସିଏ ତାଙ୍କର ସ୍ୱର୍ଗ ଗଲେ, ସୁଖ ପାଇଲେ, ସବୁ କଲେ। ସଂସାରରେ କ'ଣ ହେଲା?
ତ ସଂସାରରେ କିଛି ପରିବର୍ତ୍ତନ ହେଲାନି। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ସାମୂହିକ ଯୋଗ, ସମଷ୍ଟିଗତ ଯୋଗ। ତେଣୁ ଆମେ ସମସ୍ତେ ସମୂହ ଭାବରେ ଯେଉଁ କାର୍ଯ୍ୟ କରୁଛେ, ଯେଉଁ ପାଠଚକ୍ର ସମ୍ମିଳନୀ ଘରେ ଏବଂ ରାଜ୍ୟସ୍ତରୀୟ ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯେଉଁ ସ୍ତରରେ ଆମେ ସବୁ କାମ କରୁଛେ, ସମଗ୍ର ମାନବ ଜାତିର ଚେତନାକୁ, ସେଇ ଦିବ୍ୟ ଚେତନାକୁ କେମିତି ଆମେ ଉନ୍ନୀତ କରିବା। ତେଣୁ ସେଠି ପ୍ରଶ୍ନ ଆସୁଛି, ସେମାନେ ତ ସେମିତି ସଂଘ କରୁଥିଲେ, ଆଶ୍ରମ କରୁଥିଲେ, ମଠ କରୁଥିଲେ, ତାହେଲେ ଆମେ ବି ସେମିତି ଗୋଟେ ମଠ, ଆଶ୍ରମ, ପାଠଚକ୍ର ବିଭିନ୍ନ ଆଡ଼େ ସବୁ ଖୋଲା ହେଇଛି। ଆମର ସବୁ ସାଧନାଳୟ ବହୁତ ଆଡ଼େ ଖୋଲା ହେଉଛି, କାମ ବି ଆମେ ସବୁ କରୁଛୁ ସାଧନାଳୟରେ ରହିକି। ତ ତଫାତ କ'ଣ ହେଉଛି? ତ ବାବାଜୀ ଗୋଟେ ଛୋଟିଆ ଉଦାହରଣ ଦେଉଛନ୍ତି, ସେଟା ଆମେ ସମସ୍ତେ ପଢ଼ିଥିବା। ସେ କହୁଛନ୍ତି ଦୁଇଟା ଲୋକ ନଈକି ଡେଉଁଛନ୍ତି, ଗୋଟିଏ ଲୋକ ନଈରେ ଡେଉଁଛି ଆତ୍ମହତ୍ୟା କରିବା ପାଇଁ, ଆଉ ଗୋଟେ ଲୋକ ନଈକି ଡେଉଁଛି ତାକୁ ଉଦ୍ଧାର କରିବା ପାଇଁ। ବାହାରୁ ଦେଖିଲେ ଆମକୁ ସମାନ ଲାଗୁଛି ଯେ ଦୁଇ ଜଣ ଯାକ ନଈକୁ ଡେଇଁ ପଡ଼ିଲେ, କିନ୍ତୁ ଉଦ୍ଦେଶ୍ୟ ଭିନ୍ନ। ତ ସେମାନେ ବି ମଠ ମନ୍ଦିର ସବୁ ସ୍ଥାପନ କରିଥିଲେ, ସଂଘ ସବୁ ସ୍ଥାପନ କରିଥିଲେ। ଆମର ବି ସାଧନାଳୟ ଆଶ୍ରମ ସବୁ ଚାରିଆଡ଼େ ଗୋଟେ ନଷ୍ଟିକ୍ ଗ୍ରୁପ୍, ନଷ୍ଟିକ୍ ସେଣ୍ଟର ସବୁ ଚାରିଆଡ଼େ ଖୋଲା ହେଉଛି। ତେଣୁ ଆମ ଉଦ୍ଦେଶ୍ୟ ଆଉ ସେ ଉଦ୍ଦେଶ୍ୟ ଭିତରେ ବହୁତ ତଫାତ ଅଛି। ତେଣୁ ଆମ ଉଦ୍ଦେଶ୍ୟ ହେଉଛି ସାମୂହିକ ଭାବରେ ସମସ୍ତ ସମଗଚ୍ଛତ, ମାନେ ସମାନ ଭାବରେ ଯିବା, ସମସ୍ତେ ହାତ ଧରା ଧରି ହେଇକି ଯିବା ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ଆମେ ସମସ୍ତେ ବ୍ୟକ୍ତିଗତ ସାଧନା ସହିତ ସମଷ୍ଟିଗତ ସାଧନାକୁ ମିଶାଇକିରି ଆମେ ଏ ସଂସାରକୁ କେମିତି, କାରଣ ଆମେ ଯଦି ପରିବର୍ତ୍ତନ ହେବ, ଆମ ଚାରିପଟର ପରିବେଶ ପରିବର୍ତ୍ତନ ହେବ। ମୋ ଚେତନା ଆମ ନିଜ ନିଜ ପରିବେଶରେ ନିଜ ନିଜ ବ୍ୟକ୍ତି ଚେତନାକୁ ସମୃଦ୍ଧ କରିବା ସହିତ ସମଷ୍ଟି ଚେତନାକୁ ଆମେ ସମୃଦ୍ଧ କରିଲେ ତେଣୁ ଆମ ଘର, ପରିବାର, ସଂସାର ଆସ୍ତେ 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 ପରିବର୍ତ୍ତନ ହେବ। ଲାଗୁଥିବ ଛୋଟ କିଛି ହେଉନି, କିନ୍ତୁ ବହୁତ ପରିବର୍ତ୍ତନ ହେଉଛି। ଆମେ ବି ଦେଖୁଛୁ 50 ବର୍ଷ ତଳେ ଯେଉଁ କଥା ଗୁଡ଼ା ସବୁ ଅସମ୍ଭବ ଥିଲା, ଯେଉଁ ଜିନିଷ ବୁଝିବା କଷ୍ଟ ଥିଲା, ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତି ଆଶ୍ରମକୁ ପଢ଼ୁଛନ୍ତି, ପ୍ରତ୍ୟେକ ସମସ୍ତଙ୍କର ଅନ୍ତର୍ସାଧନା ବହୁତ ତୀବ୍ର ଭାବରେ ଚାଲିଛି, ବାହାରୁ କିଛି ଜଣାପଡ଼ୁନି। ତ ସମସ୍ତେ ନିଜ ନିଜ ମାର୍ଗରେ ଚାଲିଛନ୍ତି। ସେଇ ଅନ୍ତରାତ୍ମାକୁ ଉପଲବ୍ଧି କରିବା ଏବଂ ଆମେ ସେଇ ଦିବ୍ୟ ମାନବ ଜାତି ପ୍ରତିଷ୍ଠା କରିବାରେ ଆମେ ଛୋଟ ଛୋଟ ଭୂମିକା ଆମର ହେଇପାରେ, କ୍ଷୁଦ୍ର ଭୂମିକା ହେଇପାରେ, କ୍ଷୁଦ୍ର କ'ଣ ବାଲିକଣା ଭଳିଆ ଆମେ ଝାଡ଼ୁଥାଉ ଟିକେ ଟିକେ ମାଟି, କିନ୍ତୁ ଆମର ସେଇ ବିରାଟ ଲକ୍ଷ୍ୟରେ ଆମେ ସମସ୍ତେ ସାମିଲ ହେଇଛେ। ତେଣୁ ଆମଠାରୁ ଭାଗ୍ୟବାନ କେହି ନାହାନ୍ତି ଯେଉଁ ସମୟରେ ମା ଓ ପ୍ରଭୁ ଆସିଛନ୍ତି ଏବଂ ଏଠି କାମ କରୁଛି। ଏଇ କଥାଟିକୁ ଆହୁରି ଭଲ ବ୍ୟାପକ ଭାବରେ ବୁଝେଇବା ପାଇଁ ମୁଁ ମାମୁଁକୁ ଅନୁରୋଧ କରି, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ମାମୁଁ ତିଆରି କରିଥିଲେ, ଆପଣମାନଙ୍କୁ ଯେଉଁ ପ୍ରଶ୍ନର ଆଲୋଚନା କରିଥିଲେ, ସମଗ୍ର ବହିଟାକୁ ଖିନଭିନ କରି ପଢ଼ି ମାମୁଁ ସେ ପ୍ରଶ୍ନ ଗୁଡ଼ିକ ତିଆରି କରିଥିଲେ, ଉତ୍ତର ସବୁ କରିଥିଲେ। ତେଣୁ ମାମୁଁଙ୍କୁ ଅନୁରୋଧ କରିବି, ତେଣୁ ଏ ବିଷୟରେ ସବିଶେଷ ଆମକୁ ସେ ଟିକେ ଧାରଣା ଦେବେ, କାରଣ ଆମେ ତାଙ୍କଠୁ ବହୁତ ଜାଣିବାର ଶିଖିବାର ବି ଅଛି। ସମସ୍ତଙ୍କୁ ଧନ୍ୟବାଦ, ମାଆଙ୍କ ପାଖରେ କୃତଜ୍ଞତା ଜଣାଇ ମୁଁ ରହୁଛି।
ମୁଁ ଚେଷ୍ଟା କରୁଛି ଅଳ୍ପକରେ କହିବା ପାଇଁ, କାରଣ ଅଲରେଡ଼ି ଟାଇମ୍ ହେଲାଣି। ଆଚ୍ଛା, ପ୍ରଥମ କଥା ହେଲା ଗୋଟେ ବି ଲେଖା ହେଇଛି ରୁଟିନ୍। ଆଚ୍ଛା, କ'ଣ ହେଇଛି ନା ରାଜା ଶୋଇଛନ୍ତି, ରାଜା ଶୋଇଛନ୍ତି, ସ୍ୱପ୍ନ ଦେଖିଲେ ଯେ ଶତ୍ରୁ ଆକ୍ରମଣ କରିଛି ତାଙ୍କ ରାଜ୍ୟକୁ, ଆକ୍ରମଣ କରିକିରି ତାଙ୍କୁ ସବୁ ବାହାର କରିଦେଇଛି। ହାରିଗଲେ। ହାରିଲା ପରେ ଶତ୍ରୁ କହିଛି ତାଙ୍କ ଶତ୍ରୁ ରାଜା ଯେ ଆକ୍ରମଣ କରିଥିଲା, ସେ କହିଲା ଯେ ମୁଁ ତୁମ ଜୀବନ ନେବିନି, ତୁମକୁ ଛାଡ଼ି ଦେଉଛି, ତୁମେ ଜାଗା ଛାଡ଼ି ଚାଲିଯାଅ। ସେ ଜାଗା ଛାଡ଼ିକି ଚାଲିଗଲେ। ଗୋଟେ ବଣରେ ପହଞ୍ଚିଲେ, ଖାଇବାକୁ କିଛି ନାହିଁ। ଦେଖିଲେ ଯେ ଗୋଟେ ଜାଗାରେ ଅନ୍ନ ଦିଆଯାଉଛି, ସେଠି ପହଞ୍ଚିଲେ ଯାଇକିରି। ସେ କହିଲା ଅନ୍ନ ସବୁ ସରିଗଲାଣି, କ'ଣ କରିବା? ନା କୁଡ଼ିଆରେ ଯାହା ଲାଗିଛି, ହାଣ୍ଡିରେ ଯାହା ଲାଗିଛି ତାକୁ କୋରିକିରି ଟିକେ ଖାଇବାକୁ ନେବି। ତାକୁ କୋରା ହେଲା, ଖାଇବାକୁ ପାଟିକି ନେଇଛନ୍ତି, ଚିଲ ମାରିଲା ହାତକୁ, ସେତିକି ବି ଖସି ପଡ଼ିଲା। ଭୋଗିରି କାନ୍ଦି ଉଠିଲେ, ନିଦ ଭାଙ୍ଗିଲା, ଦେଖିଲେ ପଲଙ୍କ ଉପରେ ଏପର୍ଯ୍ୟନ୍ତ ମଧ୍ୟ ଶୋଇଛନ୍ତି। ସେଥିରୁ ସକାଳୁ ଉଠିକିରି ସେ ଗଲେ, ଡାକିଲେ ସମସ୍ତଙ୍କୁ, ତାଙ୍କର ପଣ୍ଡିତମାନଙ୍କୁ, କହିଲେ ଏଇଟା ସତ କି ସେଇଟା ସତ? ସେମାନେ କହିଲେ ଯେ ଏ ଅର୍ଥ କିଛି ନାହିଁ, ଏଇଟା ସତ ସେଇଟା ସତ। ଯିଏ କହିପାରିଲାନି ତାକୁ ବନ୍ଦିଶାଳାରେ ଭର୍ତ୍ତି କଲେ। ପ୍ରତ୍ୟେକ ପଣ୍ଡିତକୁ ପଚାରୁଛନ୍ତି ଏଇଟା ସତ କି ସେଇଟା ସତ, କାରଣ ଏଇଟା ଯେତେ ସତ ଭଳିଆ ଲାଗୁଥିଲା କାନ୍ଦିବାଟା, ରାଜା ହେବାଟା ବି ସତ ଭଳିଆ ଲାଗୁଛି। ଏହି ସମୟରେ ଅଷ୍ଟବକ୍ର ମୁନି ଆସିଲେ, କାରଣ ଅଷ୍ଟବକ୍ର ମୁନିଙ୍କର ପିତା ସେ ବି ବନ୍ଦିଶାଳାରେ ରହିଲେ, ରାଜାଙ୍କ ପ୍ରଶ୍ନ ଉତ୍ତର ଦେଇ ନପାରି। ଅଷ୍ଟବକ୍ରଙ୍କୁ ପଚାରିଲେ ଯେ ଏଇଟା ସତ କି ସେଇଟା ସତ? ଅଷ୍ଟବକ୍ର ମହାଜ୍ଞାନୀ ମହାଯୋଗୀ, ସେ କହିଲେ, ସେ ଜାଣିପାରିଲେ କାହିଁକି ରାଜା ପ୍ରଶ୍ନ କରୁଛନ୍ତି। ସେ କହିଲେ ଏଇଟା ବି ସତ ନୁହେଁ, ସେଇଟା ବି ସତ ନୁହେଁ। କହିଲେ କେମିତି? ନା ଆପଣ ଯେତେବେଳେ ରାଜା ହେଇକିରି ପଲଙ୍କରେ ଶୋଇଥିଲେ, କିଏ ଶୋଇଥିଲା? ନା ମୁଁ ଶୋଇଥିଲି। ନା ଆପଣ ଅଛନ୍ତି। ଯେତେବେଳେ ଖାଇବାକୁ ନାହିଁ ମାଗୁଥିଲେ କାହାକୁ ଖାଇବା ପାଇଁ, କିଏ ମାଗୁଥିଲା? ନା ମୁଁ ମାଗୁଥିଲି। ନା ଆପଣ ବି ଅଛନ୍ତି, ଆପଣ ସ୍ଥିର ଅଛନ୍ତି, ସିଚୁଏସନ୍ ଚେଞ୍ଜ ହେଉଛି, ଯେଉଁଗୁଡ଼ାକ ଚେଞ୍ଜ ସିଚୁଏସନ୍ ସେଗୁଡ଼ା କେମିତି ସତ ହେବ? କହିଲେ ହଁ ବୋଧେ ସେଇଟା ଠିକ୍।
ଏଠି ସିଦ୍ଧାନ୍ତ ସମନ୍ୱୟରେ ବିଭିନ୍ନ ବିଷୟ କୁହାଯାଇଛି। ଏ ହେଲା ଗୋଟେ ଇଣ୍ଟ୍ରୋଡକ୍ସନ୍ ବିଷୟ ଗୋଟେ। ମୁଁ ଯେଉଁଗୁଡ଼ାକ କହିଛି ଆଉ ଥରେ ମନେ ପକାଇ ଦେଉଛି କେବଳ ଯେ ବୁଦ୍ଧ ଆଉ ଶଙ୍କର ପ୍ରାୟ ଗୋଟେ କଥା କହିଛନ୍ତି। ବୁଦ୍ଧ ଶଙ୍କରଙ୍କର ତଫାତ୍ ହେଉଛି ଏମିତି। ବୁଦ୍ଧ କହୁଛନ୍ତି ଯେ କାମନାର ବିନାଶରେ ଦୁଃଖର ବିନାଶ ନୁହେଁ। ତା ମାନେ ଯଦି ମୋର କାମନା ତ୍ୟାଗ କରିଦେବି, ଦୁଃଖ ଚାଲିଯିବ। କୁଆଡ଼େ ଯିବ ଦୁଃଖ? ନା କ'ଣ ହେବ, ମୁଁ ଯାଇକରି ଏମିତି ଏକ ଅବସ୍ଥାରେ ପହଞ୍ଚିବି, ଆନନ୍ଦ ଅବସ୍ଥାରେ, ଯେଉଁ ଆନନ୍ଦ ଅବସ୍ଥାରେ ଦୁଃଖ ନଥିବ। ତାମାନେ ଯଦି ଆମେ ଇଂଲିଶ ପଢ଼ି ଅଙ୍କ ପଢ଼ିଛନ୍ତି ବହୁତ ଲୋକ ଅଛନ୍ତି, D to the power 0 is equal to 0 ହେବ, 1 ହେବା କଥା, x to the power 0 is equal to 1। ଏଠି D to the power 0, desire raise to the power 0, କାମନା ଯେତେବେଳେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ସେତେବେଳେ ମଣିଷ କ'ଣ କରିବ? ନିର୍ବାଣ ଲାଭ କରିବ। ନିର୍ବାଣ ଅର୍ଥ ହେଉଛି ମୁଁ ରହିଲିନି। ମୋତେ ଜଣେ ଗାଳି ଦେଲା ଖୁବ୍ ଜୋରେ ଆସିକିରି, ତମ ଭିତରୁ କିଏ ଜଣେ ଚାଲି ଆସିଲା, ଗାଳି ଦେଲା, ମୋତେ କଷ୍ଟ ଲାଗିଲା। କାହାକୁ କଷ୍ଟ ଲାଗିଲା? ମୋତେ କଷ୍ଟ ଲାଗିଲା। କିଏ ଗୋଟେ ମୋତେ ବହୁତ ପ୍ରଶଂସା କଲା, କଷ୍ଟ ଲାଗିଲା ମୋତେ, ମୋତେ ହିଁ କଷ୍ଟ, ସୁଖ ଲାଗିଲା, ମୋତେ ହିଁ ସୁଖ ଲାଗିଲା। ମୁଁ ଯଦି ନାହିଁ, କାହାକୁ ଲାଗିବ? ମୁଁ ଯଦି ନାହିଁ, ଭେରି ମୁଁ is absent, କାହାକୁ କଷ୍ଟ ଲାଗିବ? କାହାକୁ କଷ୍ଟ ଲାଗିବନି। ମୁଁ ତ ନାହିଁ ମୂଳରୁ। ଡିଜାୟାର ନା ମାନେ କାମନାକୁ କୁହାଗଲା, ଯେହେତୁ କାମନା ହେଉଛି ଏକ ମିଥ୍ୟାରେ କାମନା ହେଉଛି, ତେଣୁ ଏଇ କାମନା ଯଦି ନଥିବ, ମୁଁ ତ ନାହିଁ ମୂଳରୁ, ଆଉ ଦୁଃଖ କଷ୍ଟ କେଉଁଠି ଆସିବ? ସେକେଣ୍ଡ ହେଉଛି ରାମାନୁଚାର୍ଯ୍ୟ ଏବଂ ସେମାନେ ଯାହା କହିଲେ, ଶଙ୍କର କହିଲେ, ହେଲା ବୁଦ୍ଧଙ୍କର। ଶଙ୍କର କହିଲେ ଯେତେବେଳେ ମୁଁ ନାହିଁ, କ'ଣ ଘଟିବ ଅବସ୍ଥା? ଗୋଟେ ଗ୍ଲାସ୍ ପାଣି ନେବ, ପାଣି ନେଇକରି ପାଣିର ଯେଉଁ ଗୁଣଧର୍ମ ରହିଛି ସେ ପାଣିର, ଗୋଟେ ଗ୍ଲାସ୍ର ଆକାର ରହିଛି, ଗ୍ଲାସ୍ ଆକାରର ପାଣିଟା, ତାକୁ ନେଇ ସମୁଦ୍ରରେ ପକାଇଦେବ, କ'ଣ ହେବ? ପାଣି ଖୋଜିଲେ କେଉଁଠି ମିଳିବ? ଜମା ମିଳିବନି ପାଣି। ଠିକ୍ ସେଇ ଭାବରେ ମୁଁ କ'ଣ କରିବି, ଯାହାକୁ ମୁଁ ବୋଲି କହୁଛି, ଯେଉଁ ମୁଁ ହେଉଛି ଅନ୍ୟର ସୁଖରେ, ଅନ୍ୟର କ୍ରିୟାରେ ମୁଁ ପ୍ରତିକ୍ରିୟା ପ୍ରକାଶ କରେ, ଅନେକ ପ୍ରଶଂସା କଲେ ଖୁସି ହୁଏ, କଷ୍ଟ ଦେଲା ରାଗେ, ସେଇ ମୁଁ କ'ଣ କଲି, ଏକ ବିଶ୍ୱ ମୁଁରେ ଢାଳି ହେଇଗଲି, ଫିନିଶ୍ଡ, ମୁଁ ଆଉ ନାହିଁ। I ବୋଲି କହିଲେ ମୁଁ ଫିଲ୍ କରିବି ସେତେବେଳେ ଦ ଏଣ୍ଟାୟାର ୟୁନିଭର୍ସ ବା ବିୟଣ୍ଡ ଦ ୟୁନିଭର୍ସ ମୁଁ ଆଇ. ସେଥିପାଇଁ ସେ କହିଲେ ଯେ ମୁକ୍ତି ବା ଯେତେବେଳେ କାମନାର ବିନାଶ ହେଉଛି, ମଣିଷ ନିର୍ବାଣ କେବଳ ଲାଭ କରୁନି, ମୁକ୍ତି ଲାଭ କରୁଛି, ମୋକ୍ଷ ଲାଭ କରୁଛି। ତାମାନେ ମୁଁ ଆଉ ଛୋଟ ହେଇକରି ନାହିଁ। ଏଇଠି ବୁଝିବାରେ ଆମ ଦୈନନ୍ଦିନ ଜୀବନକୁ ପ୍ରୟୋଗ କରିହେବ କି? ଏଇ ୟାପରେ ଶ୍ରୀଅରବିନ୍ଦଙ୍କ କଥା ଆସିବ। ଏକଦମ ସରଳ କଥା, କିଛି ନାହିଁ। ଦୈନନ୍ଦିନ ଜୀବନରେ ଯେତେବେଳେ କୌଣସି ବ୍ୟକ୍ତି ମୋତେ ଅପମାନ କରି କହିବ, ଘର ସଂସାର କଲେ ପଥର ପଡ଼ିଲେ ସହି କହନ୍ତିନି, ମନେକର କି କୌଣସି କାରଣ ସକାଶେ ମନ କଷ୍ଟ ହେଲା, ଯେ ଯେଉଁ ଅଂଶରେ କଷ୍ଟ ହେଲା, ଗୋଟେ ଅଂଶରେ କଷ୍ଟ ହେଲା, ନିଜକୁ ଖରାପ ଲାଗିଲା, ସେଇ ଅଂଶକୁ କହିବ you do not exist, ତୁ ଏକ୍ଜିଷ୍ଟ କରୁନୁ। ଏଇଟା ହେଉଛି ଗୋଟେ କ୍ରିୟା, ଏଇଟା ଗୋଟେ ପ୍ରତିକ୍ରିୟା କ୍ରିୟାର, ଏବଂ you do not exist. ଏଇ ଭାବରେ ଯେଉଁମାନେ ୟାକୁ ଏକ ପ୍ରୋଜେକ୍ଟ ହିସାବରେ ନିଅନ୍ତି, ପ୍ରୋଜେକ୍ଟ ଅର୍ଥ ହେଉଛି ଗୋଟେ କାର୍ଯ୍ୟ ଦେଇଛନ୍ତି। ପିଲାମାନେ ପ୍ରୋଜେକ୍ଟ କରନ୍ତିନି? ପ୍ରୋଜେକ୍ଟ କରନ୍ତି, ଖାତା ଲେଖିକିରି ଗୋଟେ ବିଷୟ ନେଇ କରନ୍ତି ପ୍ରୋଜେକ୍ଟ। ଗୋଟେ ପ୍ରୋଜେକ୍ଟ ନିଆଯିବ, ଆଜି ଦିନ ଭିତରେ ଯିଏ ଯାହା କହିବ, ମୋ ଭିତରେ କଷ୍ଟ ଆସିଲେ ମଧ୍ୟ ମୁଁ ତାକୁ ଆଭଏଡ଼ କରିବି। ସେ କଷ୍ଟକୁ କହିବି ଏଗୁଡ଼ା ମିଛ, ଏଇଟା ଜମା କଷ୍ଟ ନୁହେଁ, ଏଇଟା ପୁରା ମିଛ। ପ୍ରୟୋଗ କରିହେବ କି? ପ୍ରୟୋଗ କରାଯାଇଛି, ବହୁତ ବ୍ୟକ୍ତି କରିଛନ୍ତି, ସେ ସେଇ ସମୟରେ ସେମାନେ ସିରିୟସଲି ନେଇଛନ୍ତି। ଶ୍ରୀଅରବିନ୍ଦ ଆଉ ଏକ କଥା କହୁଛନ୍ତି। କ'ଣ ଶ୍ରୀଅରବିନ୍ଦ କହୁଛନ୍ତି? ଶ୍ରୀଅରବିନ୍ଦ କହୁଛନ୍ତି ପୃଥିବୀ ବା ସୃଷ୍ଟି ଏକ୍ଜିଷ୍ଟ, ଭଗବାନ ମଧ୍ୟ ଏକ୍ଜିଷ୍ଟ କରୁଛନ୍ତି, ଅନ୍ୟ ଜଗତ ମଧ୍ୟ ଏକ୍ଜିଷ୍ଟ କରୁଛି, ଆନନ୍ଦମୟ ଜଗତ ଏକ୍ଜିଷ୍ଟ କରୁଛି, ପୃଥିବୀ ଏକ୍ଜିଷ୍ଟ କରୁଛି, which is not Anandamaya at all. ଏ ଜଗତ ଯଦି ସବୁ ସୁନ୍ଦର, ତାହେଲେ ସାଧନା କାହିଁ କରିବି, ରୂପାନ୍ତର କାହିଁ ହେବ? ପୃଥିବୀ ଯେଉଁ ଅସୁବିଧାରେ ରହିଛି ସେଇଟା ମୁଁ ଅନୁଭବ କରିପାରୁଛି। ମୁଁ conscious of the eternity of the Ananda Loka, I am also conscious of the deformation of the earth. ମୁଁ ଗୋଟେ ଜାଗାରେ ମୁଁ କନସିୟସ୍, ନଈ ବୋହି ଯାଉଛି, ନାଳ ବୋହି ଯାଉଛି, ପାଣି ବୋହି ଯାଉଛି, ଆଉ ଗୋଟେ ଜାଗାରେ କନସିୟସ୍, ଜମି ଶୁଖିଲା ଅଛି। ମୋ କାମ ହେଉଛି invoking the Ananda to the ନିରାନନ୍ଦ life. ମୋ ନିଜ ଭିତରେ ମୋତେ କିଏ ଗୋଟେ ଜାବଡ଼ା ମାରିଲା ବା ମୁଁ ଗୋଟେ ପିତା କ'ଣ ଖାଇଦେଲି, ସାଙ୍ଗେ ସାଙ୍ଗେ ପିତା ଲାଗିବ ପାଟି।
ପାଟି ଯେଉଁ ପିତା ଲାଗୁଛି, ଏଇଟା ଗୋଟେ ପ୍ରକୃତ ଏକ୍ସପିରିଏନ୍ସ ନା ନାହିଁ? ପାଟି ମୋ ପିତା ଲାଗୁ, କିମ୍ବା ମୋ ହାତକୁ ମୁଁ ଚୁମୁଡ଼ି ଦେଲି, ନିଜ ହାତକୁ ନିଜେ ଚୁମୁଡ଼ିଛି, କାହାକୁ ଗାଳି ଦେବାର ନାହିଁ, ନିଜେ ଚୁମୁଡ଼ିଛି, ଗୋଟେ ଫିଲିଂ ହେଲା। ଏଇ ଫିଲିଂ ଯାହା ମାଆଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଗୋଟେ ଫିଲିଂ ମଧ୍ୟ, ବୁଝି ହେଉଛି ନା ନାହିଁ? ମାଆଙ୍କ ପ୍ରତି, ମାଆଙ୍କୁ ଭଲ ପାଇବା, ଏଇଟା ଗୋଟେ ଅନୁଭବ ନୁହେଁ? ମାଆଙ୍କୁ ଭଲ ପାଇବା, ମାଆଙ୍କ ପ୍ରତି ଗୋଟେ ଆକୁଳତା ଆସିବା, ଏଇଟା ଗୋଟେ ଅନୁଭବ। ଆଉ ନିଜ ଭିତରେ ମନ କଷ୍ଟ ହେଇଛି, ଇଏ ବି ଗୋଟେ ଅନୁଭବ। ଏ ମନ କଷ୍ଟ ଅନୁଭବଟା ନିଜ ଭିତରେ ଅନୁଭବ କରି ହେଉଛି, ମାଆଙ୍କୁ ଭଲ ପାଇବାଟା ବି ଅନୁଭବ କରି ହେଉଛି। କାମ ହେଉଛି invoking one to the another. ମୁଁ ମାଆଙ୍କ ପ୍ରତି ଭଲ ପାଇବାକୁ ଯେଉଁଟା ଅନୁଭବଟା, ଯେଉଁ ସ୍ପନ୍ଦନଟା, ଯାହା ମାଆଙ୍କ ପ୍ରତି ଭଲ ପାଉଛି, ତାକୁ ମୁଁ ନେଇ ଆସୁଛି ମୋର ଦୈନନ୍ଦିନ ଜୀବନକୁ। ଯେଉଁ ଜାଗାରେ ପେନ୍ ହେଉଛି, ଇଭିନ୍ ଫିଜିକାଲ୍ ସେନ୍ସେସନ୍ ମଧ୍ୟ, ମୁଁ ବିୟଣ୍ଡ ଦ ଲାଇନ୍ କହିବାକୁ ଚାହୁଁଛି, ଫିଜିକାଲ୍ ସେନ୍ସେସନ୍ ମଧ୍ୟ it will be transform into the love for the mother. This is what Sri Aurobindo wants. ଏହାର ଏକ ଡିଟେଲ୍ ବର୍ଣ୍ଣନା ଆମେ ପଢ଼ିବୁ ନୋଟ୍ସ ଅନ୍ the ୱେରେ, 11 number volume notes on the ୱେରେ, କିମ୍ବା ଶ୍ରୀଅରବିନ୍ଦଙ୍କର ଚିଠିରେ ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍ ଗୋଟେ ଲାଇଫ୍ ଡିଭାଇନ୍ରେ ଅଛି। ରାଧା ଜାଣିଛି ଭଲକରି, ସେ ବହି ପଢ଼ିଛି। ଲାଇଫ୍ ଡିଭାଇନ୍ରେ ଟ୍ରିପଲ୍ ଟ୍ରାନ୍ସଫର୍ମେସନ୍ ଅଛି, ସେଇ ବିଷୟରେ ବର୍ଣ୍ଣନା କରାହେଇଛି। ଗୋଟେ ଅବସ୍ଥା, ମୁଁ ଗୋଟେ ଅବସ୍ଥାରେ ରହିଛି, ମୁଁ ଗୋଟେ ଅବସ୍ଥାରେ ବହୁତ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। ମୁଁ ଫିଲ୍ କରୁଛି, ଦୁଃଖ ଫିଲ୍ କରୁଛି, ମୋ ମୁଣ୍ଡରେ ଚିନ୍ତା ଫିଲ୍ କରୁଛି, ଯେଉଁ ଅଂଶ ବିନ୍ଧୁଛି ମୋ ମୁଣ୍ଡ, ମୋ ମୁଣ୍ଡରେ ବିନ୍ଧୁଛି, ବିନ୍ଧିବା ଗୋଟେ କଂକ୍ରିଟ୍ ସେନ୍ସେସନ୍, ଏ କେହି ମନା କରିପାରିବେନି ବିନ୍ଧା ସେନ୍ସେସନ୍ ନୁହେଁ ବୋଲି। ଏକା ସାଙ୍ଗରେ ମାଆଙ୍କ ପ୍ରତି ଭଲ ପାଇବା ମଧ୍ୟ ଗୋଟେ ସେନ୍ସେସନ୍, ଗଭୀର sensation that exist beyond words, beyond words that exist. ମୁଁ ଗୋଟେ ସେନ୍ସେସନ୍କୁ ରିପ୍ଲେସ୍ କରିବି ଆଉ ଗୋଟେ ସେନ୍ସେସନ୍ରେ, that what Sri Aurobindo wants. ମୋ ଏଇ ଜଗତରେ ଯାହା ଯାହା ସବୁ ଘଟୁଛି, ଯାହା ଯାହା ଘଟୁଛି, ମୁଁ କନସିୟସ୍, ମୁଁ ଫାଷ୍ଟ ଷ୍ଟାର୍ଟିଂ ପଏଣ୍ଟ ହେଉଛି ଟୁ ରିଅଲାଇଜ୍ ଦ ସୋଲ୍। ମୁଁ ନିଜର ଅନ୍ତରାତ୍ମାକୁ ଅନୁଭବ କରୁଛି। ଅନୁଭବ କରିସାରିଲା ପରେ ସେଇ ଅନୁଭୂତିକୁ ମୁଁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରୁଛି। ଏଇ ଭାବରେ ଶ୍ରୀଅରବିନ୍ଦ କହିଲେ ଏ କେମିତି କ'ଣ କରିହେବ ଏଇଟା? ଅନ୍ୟମାନେ ଦେଖିଛନ୍ତି କିଛି କରିହେବନି, you have to leave the earth, ସୃଷ୍ଟିକି ଛାଡ଼ିବାକୁ ପଡ଼ିବ। ତା ଡିଟେଲ୍ ବର୍ଣ୍ଣନା ସମସ୍ତେ ଦେଇଯାଇଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ସୃଷ୍ଟିକି ଛାଡ଼ିବାକୁ ପଡ଼ିବନି, ଏ ସୃଷ୍ଟି ହେଉଛି ଗୋଟେ ଡ୍ରାମା, ଟ୍ରାଜେଡ଼ି ସିନ୍ ଚାଲିଛି, ୟା ପରେ କମେଡ଼ି ସିନ୍ ଆସୁଛି, ଅପେକ୍ଷା କର। କେମିତି କମେଡ଼ି ସିନ୍ ହେବ? How will start it? Invoke replacing one with another. ନିଜ ଭିତରେ ଥିବା ମାଆଙ୍କ ପ୍ରତି ନିଶ୍ଚୟ ଯେଉଁମାନେ ବସିଛନ୍ତି କେତେ ନା କେଉଁ ମୁହୂର୍ତ୍ତରେ ନିଜର ୱିକେଷ୍ଟ ମୁମେଣ୍ଟରେ, ଦୁର୍ବଳତମ ମୁହୂର୍ତ୍ତରେ ମାଆଙ୍କ ଫଟୋ ପାଖରେ ଠିଆ ହେଇକି ଆମେ କହୁଛୁ ମା ମୁଁ ହେଉଛି ତମର ବୋଲି, ଏମିତି କହିଛନ୍ତି, ଏମିତି କୃତଜ୍ଞତା ସମସ୍ତେ ଜଣେଇଛନ୍ତି। ଅସୁବିଧା ରକ୍ଷା ପାଇଲା ପରେ ସେଇ କୃତଜ୍ଞତା ଭାବକୁ ଫିଜିକାଲ୍ ସେନ୍ସେସନ୍ରେ ରିପ୍ଲେସ୍ କରିହେବ କି? It is a project, entire life ଆମକୁ ଦିଆହେଇଛି ସେଇ ସକାଶେ। ଆମ ଜୀବନର ଉଦ୍ଦେଶ୍ୟ କ'ଣ? ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ସେନ୍ସେସନ୍କୁ ଆଉ ଗୋଟେ ସେନ୍ସେସନ୍ ରିପ୍ଲେସ୍ କରିବା, ମାଆଙ୍କ ପ୍ରତି ସଦା ଭକ୍ତିର ଭାବକୁ ଧରି ରଖିବା, ଜାବୁଡ଼ିକି ଧରି ରଖିବା। ଯଦି ଆମେ ଏମିତି ଭାବରେ ବର୍ଣ୍ଣନା କରୁ, କହୁ ଯେ ମାଆଙ୍କ ପ୍ରତି ଭକ୍ତି, ମାଆଙ୍କ ପ୍ରତି ପ୍ରେମ, ମାଆଙ୍କ ପ୍ରତି କୃତଜ୍ଞତା ଭାବ ଗୋଟେ ଦେବୀ ଭଳିଆ, ସେ ଦେବୀଙ୍କୁ ଆମେ ଛାଡ଼ିବୁନି, ତାଙ୍କ ପାଦ ଧରିକି ରଖିବୁ। ମୁଁ ତୁମକୁ ଛାଡ଼ିବିନି, ମୋର ସକଳ ଜୀବନର ସକଳ ଅନୁଭବ ଭିତରେ ତୁମେ ପ୍ରକାଶ ଲାଭ କର। ଏଇ କାମ ହେଉଛି ମୋ କାମ। ସେଇ ସକାଶେ ଶ୍ରୀଅରବିନ୍ଦଙ୍କ ଯୋଗ ଜୀବନକୁ ପ୍ରତ୍ୟାଖ୍ୟାନ କରୁନି। ମୁଁ ବହୁତ ମଜାରେ କୁହେ ସେ ଯୋଗ ବିଷୟରେ, ଜଷ୍ଟ ଲାଇକ୍ ଏ ଜୋକ୍। ମନେକର ମୁଁ କମ୍ପ୍ୟୁଟରରେ କାମ କରୁଛି, ଗୋଟେ ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ହେଲେ ମୁଁ ତାକୁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ, ପାରିବି ପାରିବିନି, ଏମିତି ହେବ। ମୋ ଜାଗାରେ କଟକ ଚଣ୍ଡୀ କମ୍ପ୍ୟୁଟର ଚଲାଉଛନ୍ତି, ମନେ କରନ୍ତୁ ମୋ ଜାଗାରେ କଟକ ଚଣ୍ଡୀ କମ୍ପ୍ୟୁଟର ଚଲାଉଛନ୍ତି, ଗୋଟେ ପ୍ରୋବ୍ଲେମ୍ ହେଲା, ସେ ସହଜରେ ସଲ୍ଭ କରିଦେଇପାରିବେ ଯେଉଁଟା ମୁଁ ପାରିବିନି। Exactly that what Sri Aurobindo wants. ଆମ ଭିତରେ ଥିବା ଯେଉଁ ଦେବୀ ଅଛନ୍ତି, ମାଆଙ୍କ ଯେଉଁ ଅଂଶ ଅଛି, it will come forward, take up the every work that I am doing. ଯେଉଁ ଯେଉଁ କାମ ମୁଁ କରୁଛି ସେଇ ସେ କାମ ସେ ନିଜେ ପ୍ରତ୍ୟେକଙ୍କ ଭିତରେ ଭଗବାନ ମାଆଙ୍କର ଏକ ଉପସ୍ଥିତି ରହିଛି, ପ୍ରତ୍ୟେକଙ୍କ ଭିତରେ ସେଇ ଉପସ୍ଥିତି ସମ୍ମୁଖକୁ ଚାଲି ଆସିବ, ମୋର ଦୈନନ୍ଦିନ ଜୀବକୁ ଆକ୍ସେପ୍ଟ କରିବ, ଗ୍ରହଣ କରିବ, ଏବଂ ମୋର ବ୍ୟକ୍ତିଗତ ସ୍ଥିତି will change to the ସ୍ଥିତି ଅଫ୍ the divine. ବୁଝି ହେଉଛି ଏଇଟା? ଏଇଟା କିଛି ନାହିଁ। ମୋ ଭିତରେ ଥିବା ମା ସମ୍ମୁଖକୁ ଚାଲି ଆସିବେ, ମୋର ମନକୁ, ମୋ ଚିନ୍ତାକୁ, ମୋ ଅନୁଭବକୁ ଗ୍ରହଣ କରିବେ, ମୋତେ ସମ୍ପୂର୍ଣ୍ଣ ଭାବେ ତାଙ୍କର ଏକ ଅଂଶ କରିଦେବେ, ଯେମିତି ପଞ୍ଚମ ଅଧ୍ୟାୟର ଶେଷରେ ବର୍ଣ୍ଣନା ଦିଆହେଇଛି। ଏବଂ ତା ଫଳରେ ମୋ daily life will be the life of the divine. ଏଇ ହେଲା ଶ୍ରୀଅରବିନ୍ଦ ଯୋଗ। ଏ ବିଷୟରେ ଗୋଟେ ବଢ଼ିଆ କଥା ଅଛି, ସିଦ୍ଧାନ୍ତ ସମନ୍ୱୟ। ସିଦ୍ଧାନ୍ତ ଶବ୍ଦ ହେଉଛି ନିର୍ଣ୍ଣୟ କରିବା। ସନ୍ଥନ ନିୟନୁଛି ଶ୍ରୁତି ପୁରାଣ ଇତିହାସ ବସିବେ କି ଦୋ ସୁରଗ କୋ ହରୁ କୋ ହରି କି ଦାସ। ସନ୍ଥ, ଏ ଯେଉଁ ସନ୍ଥ ଜୀବନ ବୋଲି ଗୋଟେ ବହି ଅଛି ବାବାଜୀ ମହାରାଜଙ୍କର, ସେଇଥିରେ ଆରମ୍ଭରେ ଏଇଟା ଦେଇଛନ୍ତି, ସନ୍ଥନ ନିରିନ ସିଗୋମଛି। ସନ୍ଥମାନେ ଏକାଠି ବସିକିରି ଡିସାଇଡ଼୍ କଲେ ବେଦ ପୁରାଣ ସବୁ ପଢ଼ିକିରି ଯେ ଦୁଇ ଜଣଙ୍କ କଥା ଚିନ୍ତା କରିବ ତାହେଲେ ସମୟଟା ନଷ୍ଟ ହେବନି। ଗୋଟେ ହେଉଛି ଭଗବାନଙ୍କ ବିଷୟରେ ଚିନ୍ତା କରିବା କିମ୍ବା ଭଗବାନଙ୍କ ଯେଉଁମାନେ ଭକ୍ତ ସେ ବି ସମ୍ପର୍କରେ କଥାବାର୍ତ୍ତା ହେବ। ଆମେ ଏମିତି ଏକ ନିର୍ଣ୍ଣୟ ଯେଉଁଠି କୁହାଯାଉଛି, ନିର୍ଣ୍ଣୟର ଅର୍ଥ ହେଉଛି ଆକ୍ଚୁଆଲି ଏହା, ତାଙ୍କ ନିଜ ଏକ୍ସପିରିଏନ୍ସରେ ସେମାନେ ନିର୍ଣ୍ଣୟ କଲେ। ଯେ ଜଣେ ବର୍ଣ୍ଣନା କଲେ, ହାତୀର ବର୍ଣ୍ଣନା କଲେ ଜଣେ ଏଠି, ସେ କ'ଣ ହେଲା, ତାଙ୍କ ନିର୍ଣ୍ଣୟ ଠିକ୍, କାରଣ ହାତୀକୁ ସେ ଦେଖୁଛନ୍ତି ଖମ୍ବ ଭଳିଆ। ଆଉ ଜଣଙ୍କ ନିର୍ଣ୍ଣୟ ଠିକ୍, ହାତୀକୁ ଦେଖୁଛନ୍ତି କାନ୍ଥ ଭଳିଆ। ସବୁ ନିର୍ଣ୍ଣୟକୁ ମିଶାଇ ଦେଲେ ଯେ ଟ୍ରୁଥ୍ ହେବ ତା ବି ଠିକ୍ ନୁହେଁ। ହାତ ଗୋଡ଼ କାନ ସବୁ ଆଣିକିରି ଏକାଠି ଗୋଟେ ଥୋଇଦେବ, ହାତୀ ହେଇକି କ'ଣ ପଳେଇବ ସେ? ତେଣୁ କେତେକ ଭାବନ୍ତି ସବୁ ସତ୍ୟକୁ ବା ଖଣ୍ଡ ଖଣ୍ଡ ସତ୍ୟକୁ ମିଶାଇ ଦେଲେ ପୂର୍ଣ୍ଣ ସତ୍ୟ ହେବ, ତା ଜମା ଠିକ୍ ନୁହେଁ। ସତ୍ୟ is another ଡାଇମେନସନ୍ର ଏକ୍ସପିରିଏନ୍ସ। ତାହା ହିଁ ଶ୍ରୀଅରବିନ୍ଦ କହୁଛନ୍ତି। ଏକ ଚମତ୍କାର କଥା, ସମଗ୍ର ଜୀବନ ଆମକୁ ଦିଆଯାଇଛି not to waste but to utilize it as a project, a project of the Divine Mother.
କେତେ ସୁନ୍ଦର ଆଲୋଚନା ଆଜି ଗ୍ରୁପରେ ମଧ୍ୟ ବହୁତ ସୁନ୍ଦର ଆଲୋଚନା ହେଉଥିଲା। ଯେତେ ଜଣ ଭଉଣୀମାନେ ସବୁ ଗ୍ରୁପ୍ ଲିଡର୍ସ ଥିଲ, ଆକ୍ଚୁଆଲି ବହୁତ କୃତଜ୍ଞତା ତମମାନଙ୍କ ପାଇଁ। ଆମେ ମା ଆମକୁ ଗଢ଼ି ତୋଳୁଛନ୍ତି ଆସ୍ତେ ଆସ୍ତେ। ଆଉ ଆମେ ବହୁତ ଜଣ ଭଉଣୀ ବିଭିନ୍ନ ଜାଗାରୁ ଆସିଛନ୍ତି, ଯେଉଁମାନେ ଆଜି ଗ୍ରୁପ୍ ଲିଡରସିପ୍ ନେଉଥିଲେ। ମୁଁ ଦେଖିଲି ବହୁତ ଇନଭଲ୍ଭ ହେଇ ସମସ୍ତେ ଆମେ ଆଲୋଚନା କରିଛେ। ସମୟ ଅଭାବରୁ ଆମେ ସମସ୍ତଙ୍କୁ ଯଥେଷ୍ଟ ଟାଇମ୍ ଗ୍ରୁପ୍ ଲିଡର୍ସ ମାନେ ରିପୋର୍ଟ ପାଇଁ ଦେଇ ହେଲାନି, କିନ୍ତୁ ଯାଇକିରି ଆମେ ନିଜ ନିଜ ଜିଲ୍ଲାରେ ନିଜ ନିଜ ଜାଗାରେ ଏ ବହିକୁ ଆହୁରି ପଢ଼ିବା। ୟାକୁ ଆମେ ଆଜି ଦ୍ୱିପହରେ ଠିକଣା ହେବ, ମଧ୍ୟାହ୍ନରେ ଆସନ୍ତା ବର୍ଷ ଆମେ କେଉଁ ପୁସ୍ତକଟି ଶ୍ରୀ ଅରବିନ୍ଦ ଲୋକ ସାହିତ୍ୟ କେଉଁ ପୁସ୍ତକଟି ପଢ଼ା ହେବ, ଆମେ ସମସ୍ତେ ଜାଣିକିରି ଯିବା। ତାକୁ ସେ ବହିକୁ ପୁଣି ବର୍ଷ ସାରା ପୁଣି ସେ ବହିଟାକୁ ପଢ଼ିବା। ପଢ଼ିଲେ ହିଁ ବାବାଜୀ ମହାରାଜ ଯେଉଁ ବହି ଲେଖିଛନ୍ତି, ମା ଶ୍ରୀ ଅରବିନ୍ଦଙ୍କ କଥାକୁ ଖୁବ୍ ସରଳ ଭାବରେ ଲେଖିଛନ୍ତି। ଆଉ ମା ନିଜେ ବାବାଜୀ ମହାରାଜ କହିଛନ୍ତି ଏ ବହି ମୁଁ ଲେଖିନି, ବହୁତ ଥର କହିଛନ୍ତି, ବହୁତ ଥର କହିଛନ୍ତି ବହି ମୁଁ ଲେଖିନି, ମା ଲେଖିଛନ୍ତି। ଆଉ ସେ ସିଦ୍ଧ ମହାତ୍ମା ବ୍ୟକ୍ତିତ୍ୱ, ତେଣୁ ସେ ଯାହା କହୁଛନ୍ତି ସତ୍ୟ ହିଁ କହିଛନ୍ତି। ତ ସେ ମା ହିଁ ଲେଖିଛନ୍ତି। ଆଉ ପ୍ରତ୍ୟେକ ମହାନ ମହାନ ସତ୍ୟକୁ ଶ୍ରୀ ଅରବିନ୍ଦଙ୍କ ମାନେ କଥାକୁ ସେ ପୁରା ସରଳ ଭାଷାରେ ଲେଖିଦେଇଛନ୍ତି, ବିଶେଷ କରି ଆମ ଓଡ଼ିଶା ଲୋକମାନଙ୍କ ପାଇଁ। ତେଣୁ ଆମେ ସମସ୍ତଙ୍କୁ ମୁଁ ଆମର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆମର ବିଶେଷ କରି ସୁପ୍ରଭା ବାପା, ଅଞ୍ଜଳି ବାପା ଏ କାର୍ଯ୍ୟକୁ ପରିଚାଳନା କଲେ। ଅନ୍ୟ ସବୁ ଗ୍ରୁପ୍ ଲିଡର୍ସ ମାନେ, ଅପାମାନେ, ଭାଇମାନେ ସମସ୍ତେ, ଆଉ ପୂଜ୍ୟ ମାମୁଙ୍କୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା। ମାଆଙ୍କର ମ୍ୟୁଜିକ୍ ସହିତ 2 ମିନିଟ୍ ଧ୍ୟାନ କରି ଆମେ କାର୍ଯ୍ୟକ୍ରମ ଶେଷ କରିବା।